ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ବହୁତ କମ୍ ଦିନ ମଧ୍ୟରେ ନିଜର ଅଭିନୟର ଯାଦୁରେ ସମସ୍ତଙ୍କୁ ଦିୱାନା କରିଛନ୍ତି। ତେବେ ସିଏ ହେଉଛନ୍ତି ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଧାରା ଶ୍ରବଣୀ ମହାପାତ୍ର। ତେବେ ଚାଲନ୍ତୁ, ତାଙ୍କ ବିଷୟରେ କିଛି ଅନେକ କିଛି କଥା ହେବା ଏବଂ ତାଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରିବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଯେମିତି କହିଲି କି ବହୁତ କମ୍ ଦିନ ମଧ୍ୟରେ ମଧ୍ୟ ଅଭିନୟ କ୍ଷେତ୍ରକୁ ଆସିଛନ୍ତି, ପାଦ ଥାପିଛନ୍ତି, ତା ସହିତ ବହୁତ କମ୍ ଦିନ ମଧ୍ୟରେ ଅନେକ କିଛି କାମ କରିଛନ୍ତି। ତ ନିହାତି ଭାବେ ଜାଣିବା ପାଇଁ ଚାହିଁବି କି ଅଭିନୟ ଯାତ୍ରା କେବେଠୁ ଆରମ୍ଭ ହୋଇଛି ଆପଣଙ୍କର?
ମୋର ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ ହେଇଥିଲା 2018ରେ। ଫାଷ୍ଟ ଗୋଟେ ଅଡ଼ିସନ୍ ଥିଲା ସିନେଷ୍ଟାର କି ଖୋଜ, ଏବେ ଯେଉଁଟା ଚାଲିଛି ତାର ସିଜନ୍ 3, ମୋର ସିଜନ୍ 1ରେ ଥିଲା। ତ ଦେନ୍ ମୁଁ ସେଇଠୁ ତାପରେ ମୁଁ ଜଏନ୍ କଲି ଶତାବ୍ଦୀ କଳାକାର, ମାନେ ଅଡ଼ିସନ୍ ପରେ ଅଡ଼ିସନ୍ ଚାଲିଥାଏ, ମୁଁ ଶତାବ୍ଦୀ କଳାକାର ଜଏନ୍ କଲି ଥିଏଟରରେ। ସେଇଠି ଗୋଟେ ଆକ୍ଟିଂ କୋର୍ସ ଅଛି 6 ମନ୍ଥର, ତ ମୁଁ କୋର୍ସ କମ୍ପ୍ଲିଟ୍ କଲି, ଥିଏଟର କଲି, ଦେନ୍ ମୁଁ ସିରିଏଲ୍ ଜଏନ୍ କଲି।
ଆଚ୍ଛା, ଆଉ ପ୍ରଥମେ କିନ୍ତୁ ଆପଣ ଅଡ଼ିସନ୍ Normally ସମସ୍ତେ ବୋଧେ ଟ୍ରେନିଂ ନେଇକି ଆସିଥାନ୍ତି, ବଟ୍ ଆପଣ ଅଡ଼ିସନ୍ ଦେଇଲା ପରେ ତାପରେ ଆସିଥିଲେ।
Audition। ହଁ, କାରଣ ମୋ ପାଖରେ କିଛି ସୋର୍ସ ନଥିଲା, କାରଣ ମୋର କେହି କଣ୍ଟାକ୍ଟ ବି ନଥିଲେ। ତ ମୋତେ ବି ଆସିବି ମାନେ ଆକ୍ଟିଂ କ୍ୟାରିୟରରେ ମୋର କ୍ୟାରିୟର ବି ବନେଇବାର ଥିଲା, ପ୍ରଫେସନ୍ ବନେଇବାର ଥିଲା। ସୋ ଫାଷ୍ଟ ସେତେବେଳେ ଯେଉଁ ଆସିଲା ରିଆଲିଟି ଶୋ ସିନେଷ୍ଟାର କି ଖୋଜ, ତ ଅଡ଼ିସନ୍ ବି ଚାଲିଥାଏ ତ ଫାଷ୍ଟ ରାଉଣ୍ଡରେ, ତ ମୁଁ ସେଇଠି ଯାଇକି ଫାଷ୍ଟ ଅଡ଼ିସନ୍ ଦେଇଥିଲି। ଅଡ଼ିସନ୍ ପରେ ମୁଁ ତାପରେ ଜାଣିବାକୁ ପାଇଥିଲି କି ଏମିତି ଗୋଟେ ଶତାବ୍ଦୀ କଳାକାର ବୋଲି ଗୋଟେ ଥିଏଟର କମ୍ପ୍ଲେକ୍ସ ଅଛି, ଯେଉଁଠିକି ଆମେ 6 ମନ୍ଥର ଆକ୍ଟିଂ କୋର୍ସ ବି କରିପାରିବୁ ଆଉ ସେଠି ବହୁତ ସାରା ଅପରଚ୍ୟୁନିଟି ବି ଅଛି, ଥ୍ରୋ ଆମେ ଯାଇପାରିବୁ ସିରିଏଲ୍, ମୁଭିଜ୍। ତ ମୁଁ ସେଇଠି 6 month, 7 month course କରିକି ମୋର ଥିଏଟର କମ୍ପ୍ଲିଟ୍ କଲା ପରେ, ଏବେ ବି ମୁଁ ଥିଏଟରରେ ଚାଲିଛି, ବଟ୍ ତାପରେ ମୁଁ ଜଏନ୍ କରିଥିଲି ସିରିଏଲ୍।
ଆଚ୍ଛା, ଅଡ଼ିସନ୍ର ଆଇଡ଼ିଆ କେମିତି ଆସିଥିଲା? ତା ପୂର୍ବରୁ ବି ବହୁତ ସାରା ରିଆଲିଟି ଶୋ ହେଇଛି, ବହୁତ ସାରା ପିଲା ପାର୍ଟିସିପେଟ୍ କରିଛନ୍ତି, ୱିନର ହେଇଛନ୍ତି। ଅଡ଼ିସନ୍ର ଆଇଡ଼ିଆ କେମିତି, କିଏ ଫୋର୍ସ କରିଥିଲେ, କୋଉଠି ଦେଖିଥିଲେ, କେମିତି କୋଉ ସୋର୍ସରୁ ପାଇଥିଲେ ଅଡ଼ିସନ୍?
ନା, ସେଟା ତ ପେପର ଆଉଟ୍ ହେଇଥିଲା and ସବୁ ଫୋନରେ ବି ସାଙ୍ଗମାନେ ଯେହେତୁ ଜାଣିଥିଲେ ମୁଁ ଟ୍ରାଏ କରୁଛି, ତ ସେମାନେ ବି ମୋତେ ଇନଫର୍ମ କରିଥିଲେ।
ସଜେଷ୍ଟ କରିଥିଲେ କି ନାଇଁ?
Suggest କରିଥିଲେ, ହଁ, ଯେ ଏମିତି ଏଇ ଡେଟ୍ରେ ଗୋଟେ ଅଡ଼ିସନ୍ ହେଉଛି ଏଇଠି ଆଉ ତୁ ଯାଇକି ଟ୍ରାଏ କର। ତ ମୁଁ ଯାଇକି ଟ୍ରାଏ କରିଥିଲି। ଆଉ ତା ପୂର୍ବରୁ ମୁଁ ଏଇଥିପାଇଁ ବହୁତ ସାରା ହେଇଥିଲା, ବଟ୍ ମୁଁ ଯେହେତୁ ଭୁବନେଶ୍ୱରରେ ନଥିଲି ଆଣ୍ଡ ମୋର ସେତେବେଳେ ଷ୍ଟଡି ଚାଲିଥିଲା, ମୋର କମ୍ପ୍ଲିଟ୍ ବି ହେଇନଥିଲା ଫାର୍ମାସି, ଏକ୍ଜାମ୍ ବି ସରିନଥିଲା, ତ ଘରେ କେବେ ବି ରାଜି ହେବେନି। ସୋ ମୁଁ ଖାଲି ଦେଖେ ରିଆଲିଟି ଶୋ, ଇଚ୍ଛା ବି ବହୁତ ହୁଏ ଆସିକି। ସେତେବେଳେ ବହୁତ ରଜ କୁଇନ୍ ବହୁତ ଟପ୍ରେ ଥିଲା ସବୁ ଇୟର୍, ସେଇଟା ହିଁ ଗୋଟେ ରିନାଉଣ୍ଡ ରିଆଲିଟି ଶୋ ଥିଲା ସେତେବେଳେ। ସୋ ସେତେବେଳେ ମୋର ଯେତେବେଳେ ପଢ଼ା ବି ସରିନି, ଏକ୍ଜାମ୍ ବି ସରିନି, ତ ମୁଁ ଆସି ବି ପାରୁନଥିଲି। ଯେହେତୁ ଏଇଟା ମୋର ଫାର୍ମାସି କମ୍ପ୍ଲିଟ୍ ହେଲା, ଦେନ୍ ମୁଁ ଇଣ୍ଟର୍ନସିପ୍ କରୁଥିଲି କ୍ୟାପିଟାଲ ହସ୍ପିଟାଲରେ। ତ ଏଇଠି ଯେହେତୁ ରହିଲି, ଏଇଠି ହିଁ ଅଡ଼ିସନ୍ ହେଲା, ତ ମୋତେ
ସୁବିଧା ହେଲା କି ମ୍ୟାନେଜ କରିବାକୁ ସବୁ ଆଚ୍ଛା, ଆକ୍ଟିଂ କ୍ୟାରିୟର ତ 2018 ଆରମ୍ଭ ହେଇଛି ଆପଣଙ୍କର।
ମ୍ୟାନେଜ କରିବା ପାଇଁ।
ଟିକେ ପଛକୁ ଫେରିଯିବା, ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ଜଗତସିଂହପୁର।
ଆଚ୍ଛା, ସେଇଠି ସ୍କୁଲ, କଲେଜ?
ସେଇଠି ସ୍କୁଲ ସେଇଠି, +2 କଲେଜ, ଦେନ୍ ମୁଁ ଫାର୍ମାସି କଲି ସାଲେପୁରରେ।
ଆଚ୍ଛା, ପିଲାଦିନ ଇଚ୍ଛା ଥିଲା କି ନାଇଁ ଆକ୍ଟିଂ? କାରଣ ନର୍ମାଲି ଟିଭିରେ ଦେଖିଲେ, ଯେମିତି କହିଲେ, ମନରେ ଯଦି ଜଣେ ଆର୍ଟିଷ୍ଟ ହେବାର ଇଚ୍ଛା ଥିବ, ତ ଟିଭିରେ ହଉ ବା ଯୋଉଠି ଗୀତ ହଉ, ତ ମନରେ କୋଉଠି ନା କୋଉଠି ଥାଏ ସବୁ ଜିନିଷ। ପିଲାବେଳୁ ଇଚ୍ଛା
ବହୁତ ଇଚ୍ଛା ଥିଲା, ମାନେ ମୁଁ କାହାକୁ କହିପାରେନି। ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ହୁଏ, ବଟ୍ ଘରେ ଆଲାଉ କରନ୍ତିନି। ଡ୍ୟାନ୍ସ ଶିଖୁଥିଲି। ତ ମାନେ ଯେମିତି ସ୍କୁଲ କଲେଜରେ ହିଁ ନିଜକୁ ଯେମିତି ରଖିଦିଅନ୍ତି, ହଁ, ମାନେ ଆମେ ୱାନ୍ ଇୟର ୱେଟ୍ କରୁଥିବୁ କେବେ ଆମର ଆନୁଆଲ ଫଙ୍କସନ୍ ହବ, ହଁ, ଆମେ ଜଏନ୍ କରିବୁ କି ଆମେ ପାର୍ଟ କରିବୁ କି ଆକ୍ଟିଂ କରିବୁ କି ଡ୍ୟାନ୍ସ କରିବୁ।
ଆନୁଆଲ ଫଙ୍କସନ ହବ,
ତ ସେଇ ସ୍କୁଲ କଲେଜରେ ହିଁ ମୋର ଥିଲା, ବଟ୍ ଇଚ୍ଛା ଥିଲା। ମୁଁ ସିଓର ଯେହେତୁ ଯେବେ ମୋର କୋର୍ସ କମ୍ପ୍ଲିଟ୍ ହେବ, ପଢ଼ାପଢ଼ି ମୁଁ କମ୍ପ୍ଲିଟ୍ କରିକି ଯିବି, କାହିଁକିନା ୱିଦାଉଟ୍ ମାନେ ପାଠରେ ଘରେ କିଛି ବି ଚାହୁଁନଥିଲେ ନା, ପାଠ ପଢ଼ିବନି ମାନେ କୁଆଡ଼େ ବି ଯିବନି, ଘରେ ବସ, ନହେଲେ ନାହିଁ କିଛି। ମାନେ ଘର ପରମିସନ୍, ପ୍ୟାରେଣ୍ଟସ୍ ପରମିସନ୍ ଦେଲେ ତ ତମେ କୁଆଡ଼େ ଯିବ, କ'ଣ କରିବ? ତ ମୁଁ କହିଲି ନାଇଁ, ମୋତେ ଏବେ କିଛି ବି କରିବାର ନାହିଁ, ମୋତେ ମୋର ୱାନ୍ସ ମୋର ପଢ଼ା କମ୍ପ୍ଲିଟ୍ ହେଇଯିବ ପାଠ, ମୋତେ ଆଉ କେହି କିଛି କହିବେନି। ମୁଁ ଆସିକି ମୋର ଜବ୍ ବି କରୁଥାଏ, କାହିଁକିନା ଘରେ ଯେତେବେଳେ ବି ଥିଏଟର ପାଇଁ ବି ଆଲାଉ କଲେନି। ସୋ ମୁଁ ଜବ୍ ବି କଲି, ସାଇଡ଼୍ରେ ଥିଏଟର ମାନେ କୋର୍ସ କଲି। ଇଭିନିଂରେ ମୋର କ୍ଲାସ୍ ଥାଏ ଆଉ ଡେରେ ମୁଁ ମୋର ଡ୍ୟୁଟି ବି ଥାଏ ହସ୍ପିଟାଲରେ। ତ ମୁଁ ସେଇ ଟାଇମ୍ରେ ମ୍ୟାନେଜ୍ କରିକି ଯେଉଁ ବହୁତ ହେକ୍ଟିକ୍ ହେଇଗଲା, ଦେନ୍ ମୁଁ ଜବ୍ ଛାଡ଼ିଦେଲି, ନହେଲେ ମୋର କଣ୍ଟିନ୍ୟୁ କରୁଥିଲି ମୁଁ ଦୁଇଟା ଯାକ।
ଆଚ୍ଛା, କିନ୍ତୁ ମାଇଣ୍ଡ ସେଟ୍ ଥିଲା କି ଛୋଟବେଳୁ କି ନାଇଁ, ମୁଁ ଆଗ ଘରେ ଯାହା କହୁଛନ୍ତି ଆଗ ଷ୍ଟଡି କମ୍ପ୍ଲିଟ୍ କରିବି, ତାପରେ ନିଜର
Mindset, ହଁ, ମୁଁ କରିବି। ଘରେ ଝଗଡ଼ା କରିବି, ବଟ୍ ମୁଁ ଯିବି, କରିବି।
ତାପରେ ଧୀରେ ଧୀରେ ଆପଣ ଯେତେବେଳେ ଆରମ୍ଭ କଲେ, ଯେମିତି କହିଲେ କି ଟିକେ ପ୍ରୋବ୍ଲେମ ହେଲା, ଜବ୍ ହଉ ଆଉ ଥିଏଟର ଆକ୍ଟିଂ କ୍ଲାସ୍।
ହଁ, ତାପରେ ମୁଁ ହେଇଗଲା, ମାନେ ସ୍ମୁଥଲି ସବୁ ଜିନିଷ ମୁଁ ବାଲାନ୍ସ କଲି, ଘରେ ବି ମ୍ୟାନେଜ୍ କଲି। ତାପରେ ଫାଷ୍ଟ ଯେତେବେଳେ ମୋର ଥିଏଟର ଶୋ ହେଲା, କୋର୍ସ ପରେ ଗୋଟେ ବ୍ୟାଚ୍ ପ୍ରଡକ୍ସନ୍ ଗୋଟେ ଶୋ ହୁଏ, ତ ସେତେବେଳେ ଯେତେବେଳେ ଫ୍ୟାମିଲି ମେମ୍ବର ଆସିଲେ, ଦେଖିଲେ, ନାଇଁ ସେମାନେ ଟିକେ ଟିକେ ଆଲାଉ କଲେ। ଦେନ୍ ତ ମୁଁ କଲି ସିରିଏଲ୍ ଫିରିଏଲ୍। କଲା ପରେ ବହୁତ ଘରେ ସେତେବେଳେ ମାନେ ରାଗୁଥିଲେ, ମୁଁ ଝଗଡ଼ା ବି କରିଛି, କଥା ବି ହେଇନି। ବଟ୍ ଯେତେବେଳେ ମୋତେ ସିରିଏଲ୍ଟା ମୋର ଆସିଲା, ଦେଖିଲେ ସମସ୍ତେ, ତାଙ୍କୁ କହିଲେ କି ଆପଣଙ୍କ ଝିଅ ଏମିତି କରୁଛି ସେ, ଦେନ୍ ମୋତେ ସେମାନେ ସପୋର୍ଟ କରିବା ଷ୍ଟାର୍ଟ କଲେ। ଖୁସି, ମାନେ ପ୍ୟାରେଣ୍ଟସ୍ଙ୍କ ଖୁସି ସେଇଟା, ହଁ ଆମ ଝିଅ ଗୋଟେ ଆକ୍ଟିଂ କରୁଛି, ଲୋକ ଚିହ୍ନୁଛନ୍ତି, ଭଲ ପାଇବା ଦେଉଛନ୍ତି, କୁଆଡ଼େ ଗଲେ କହୁଛନ୍ତି ଆଚ୍ଛା ତମେ ତାଙ୍କ ବାବା, ତମେ ତାଙ୍କ ମାମା। ତ ସେଇଟା ତାଙ୍କ ପାଇଁ ଗୋଟେ ବହୁତ ପ୍ରାଉଡ୍ ଥିଲା।
ତାପରେ ଫୁଲ୍ ସପୋର୍ଟ କରୁଛନ୍ତି ଏବେ? ଫୁଲ୍ ସପୋର୍ଟ କରୁଛନ୍ତି?
ଫୁଲ୍ ସପୋର୍ଟ।
ଆଚ୍ଛା, ଫାର୍ଷ୍ଟ ଡେ ଯେତେବେଳେ ଆପଣଙ୍କ ଅଡ଼ିସନ୍ ଥିଲା, ମନେ ଅଛି? କାରଣ ବହୁତ ସାରା ପିଲା ଆସିଥିବେ, କାରଣ ଏ ଆକ୍ଟିଂ କରିବା, ଥିଏଟର କରିବା ଟିକେ ଡର କମିଯାଏ, ତା ଷ୍ଟେଜ୍ ଫିୟର କମିଯାଏ, ଏସବୁ ଜିନିଷ, କ୍ୟୁରେ ରହିବା, ବହୁତ ସାରା ପିଲା ଆସୁଛନ୍ତି, ଜଜେସ୍ ଅଛନ୍ତି, କ'ଣ କମେଣ୍ଟ ଦେବେ, ଏସବୁ ଜିନିଷକୁ ନେଇକି ଟେନସନ୍ ଥିଲା?
ବହୁତ ଟେନସନ୍, ମାନେ ନର୍ଭସ୍, ମାନେ ଏତେ ନର୍ଭସ୍ ଥିଲି ମୁଁ ସେତେବେଳେ, ମୋତେ ବେଳେବେଳେ ଫିଲ୍ ହେଉଛି ନାଇଁ ମୁଁ ପଳେଇବି, ମୁଁ ବୋଧେ ଭୁଲରେ ପଳେଇ ଆସିଲି। ଏତେ ଏତେ ପିଲା, ଏତେ ବଡ଼ ରୋ ଥିଲା, ମୁଁ ସେଦିନ ଦେଖିକି ହିଁ ମୋତେ ମାନେ ମୁଁ କହିଲି ମୋର କେତେବେଳେ ଟର୍ନ ଆସିବ, ମୁଁ କ'ଣ କହିବି, ମୁଁ ଭୁଲି ଯାଉଥାଏ ବାର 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 ବାର। ମୁଁ ଗୋଟେ ସ୍କ୍ରିପ୍ଟ ବି ଯେଉଁଟା ମୁଁ ପ୍ରାକ୍ଟିସ୍ କରି ଯାଉଥାଏ, ବ୍ଲାଙ୍କ ହେଇଯାଉଥାଏ। ଫାର୍ଷ୍ଟ ଟାଇମ୍ ମୁଁ କେବେ କ୍ୟାମେରା ଫେସ୍ କରିନି କି ଥିଏଟର କରିନି, ଆକ୍ଟିଂ ମୁଁ ଯାହା ମୋ ସ୍କୁଲ କଲେଜରେ କରିଥିଲି। ଏଠି ମୁଁ ଗୋଟେ ରିଆଲିଟି ଶୋରେ ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେବି ଜଜେସ୍ଙ୍କ ଆଗରେ, ମାନେ ସେଇଟା ବି ମୁଁ ଦେଖୁଥିଲି ଟିଭିରେ ଏମିତି ହୁଏ। ତ ସେ ଟାଇମ୍ଟା ବହୁତ ଟଫ୍ ଥିଲା। ନିଜକୁ ସେତିକି ସାହସ ନିଜ ଭିତରେ ଆଣିକି ଯାଇକି ସେଠିକି ଫେସ୍ କରିବା ବହୁତ ଟଫ୍ ଥିଲା।
କ'ଣ କମେଣ୍ଟସ୍ କ'ଣ ଆସିଥିଲା?
ମାନେ ଜଜେସ୍?
ଜଜେସ୍ଙ୍କଠୁ।
ସେଇଟା ହିଁ ଟିକେ ବହୁତ ଭଲ ଥିଲା। ଆଉ ନିଜ ଭିତରେ ଟିକେ କନଫିଡେନ୍ସ ଆଣ, ନର୍ଭସନେସ୍ ଅଛି, ଆଉ ଟିକେ ଗ୍ରୁମ୍ ଅପ୍ କର, ନେକ୍ସଟ ଟାଇମ୍ ଭଲ ସ୍କ୍ରିପ୍ଟ, ମାନେ ନେକ୍ସଟ ଟାଇମ୍ ମାନେ ନେକ୍ସଟ ରାଉଣ୍ଡକୁ ଆମେ ଏଥର ସିଲେକ୍ଟ କରୁଛୁ, ନେକ୍ସଟ ରାଉଣ୍ଡକୁ ଭଲ ସ୍କ୍ରିପ୍ଟ ଗୋଟେ ନେଇକି ଆସନ୍ତୁ ଆଉ ନିଜ ଭିତରେ କନଫିଡେନ୍ସ ବଢ଼ାନ୍ତୁ, ବହୁତ ନର୍ଭସ୍ ଜଣାପଡ଼ୁଛନ୍ତି। ମୁଁ ପୁରା ଥରୁଥିଲି ଏମିତି, ଏତେ ନର୍ଭସ୍ ଥିଲି। ତ ସେଇଟା ହିଁ ତାଙ୍କୁ ଦେଖାଉଥିଲା, ସେ ସେଇଟା ହିଁ ମୋତେ କମେଣ୍ଟ କରିଥିଲେ।
ଆଚ୍ଛା, ନେକ୍ସଟ ଯେତେବେଳେ ଅଡ଼ିସନ୍ ଯେତେବେଳେ ଦେଲେ, ତାପରେ ନେକ୍ସଟ ରାଉଣ୍ଡରେ?
ଅଡ଼ିସନ୍ ଏଠି ଫାର୍ଷ୍ଟଟା ଭୁବନେଶ୍ୱର ଥିଲା, ସେକେଣ୍ଡଟା କଟକରେ ଥିଲା। କଟକରେ ବି ସିଲେକ୍ଟ ହେଇଥିଲି। ଥାର୍ଡ ନା ଫୋର୍ଥରେ ମୁଁ କଟିଥିଲି। କଟିଲା ପରେ ହିଁ ମୁଁ ବହୁତ
ପ୍ରିପାରେସନ୍ କେମିତି ଥିଲା ଆପଣଙ୍କର ଅଡ଼ିସନ୍?
ପ୍ରିପାରେସନ୍ ମାନେ ମୁଁ ଏବେ ମୁଁ ଯଦି ମାନେ ଦେଖିବି ସେ ଟାଇମ୍କୁ, ବହୁତ ଖରାପ ଥିଲା। ମାନେ ମୁଁ ବହୁତ ଇଜିଲି, ମାନେ ହଁ ହେଇଯିବ, ଦୁଇଟା ତ ପାସ୍ କଲିଣି, ଆଉ ଗୋଟେ ରାଉଣ୍ଡ ହେଇଯିବ, ଦୁଇଟା ରାଉଣ୍ଡ କ୍ଲିୟର ହେଇଗଲା, ବହୁତ କାଜୁଆଲି ନେଉଥିଲି ଜିନିଷ ବହୁତ ବହୁତ। ସେ ମାନେ ଏବେ ମୁଁ ଭାବୁଛି ଆକ୍ଟିଂଟା କ'ଣ ଜାଣିଲା ପରେ, ଏତେ ବର୍ଷର ଏକ୍ସପିରିଏନ୍ସ ପରେ, ମୁଁ ସେ ଟାଇମ୍ରେ କ'ଣ କରୁଥିଲି, କ'ଣ ପ୍ରିପେୟାର କରୁଥିଲି, ମୋତେ ଜମା
ତାପରେ ନର୍ମାଲି ବି ସେଇ ଟାଇମରେ ଗୋଟେ ଗୋଟେ ଟାଇମରେ ଜଣା ବି ପଡ଼େନି।
ଜଣା ବି ପଡ଼େନି।
କାରଣ ଯେତେବେଳେ ଆମେ ଯୋଉ ଫିଲ୍ଡରେ ନ ଯାଇଛୁ, ତ ଓଭରାଲି ଏମିତି ଦେଖିବାକୁ ଗଲେ ସମସ୍ତଙ୍କୁ ବହୁତ ଇଜି ସବୁ ଜିନିଷ।
କିଛି ସପୋର୍ଟ କରିବାକୁ ବି କେହି ନାହାନ୍ତି ପାଖରେ, ଏକୁଟିଆ ହିଁ ସବୁ। ତ କିଛି ମୋତେ ଏ ଟାଇମ୍ରେ ଭାବିଲେ ମୁଁ କ'ଣ କରୁଥିଲି, କିଛି ବି କରୁନଥିଲି, ମୋତେ ଆହୁରି ବେଟର କରିବାର ଥିଲା ସେ ଟାଇମ୍ରେ।
ନିହାତି, ଯୋଉ ଫିଲ୍ଡରେ ଯେତେବେଳେ ଯାଉ ତ ହୁଏତ ସେଇ ଟାଇମରେ ଜଣା ପଡେ କି ନାଇଁ, ଏଇ ଜିନିଷଟା କରିବା କେତେ କଷ୍ଟ।
ଜଣା ପଡେ।
ଦେଖିବାକୁ ତ ବହୁତ ଇଜି ଲାଗେ ସବୁ ଜିନିଷ।
ବହୁତ easy ଲାଗେ। ଘରେ ବସି ଆମେ ବି ଦେଖୁଥିଲୁ ରଜ ବହୁତ
କମେଣ୍ଟସ୍ କରିବାଟା ବହୁତ ଇଜି କି ଏଇ ଜିନିଷଟା ଏମିତି ହେବା ଦରକାର, ସେ ଜିନିଷ ସେମିତି ହେବା ଦରକାର, ବଟ୍ ଯିଏ କରୁଛନ୍ତି
ଅଡିଏନ୍ସ ଅଛନ୍ତି, ଘରେ ବସି କମେଣ୍ଟ କରନ୍ତି, ଜଜ୍ କରନ୍ତି। ମୁଁ କହିବା କଥା, ସିଏ ପର୍ସନଟା ଯୋଉ ସିଚୁଏସନରେ ଅଛି, ସେଇଠି ଥରେ ଫିଲ୍ କରିବା ଦରକାର ସିଏ କ'ଣଟା ଫେସ୍ କରୁଥିବ, ତା ଉପରେ କ'ଣ ବିତୁଥିବ, ସିଏ କ'ଣ ତା mindset କ'ଣ ଥିବ।
କୋଉ ମାଇଣ୍ଡ ସେଟ୍ ନେଇ ସେଇ ସବୁ ଜିନିଷ ଲାଇଫରେ ଚାଲିଥିବ। ଏଇସବୁ ଜିନିଷ ଭିତରେ ଅଡ଼ିସନ୍, ତାପରେ ଯେତେବେଳେ ଥିଏଟର ଫାଇନାଲ ଜଏନ୍ କଲେ କି ନାଇଁ ମୁଁ ଆକ୍ଟିଂକୁ ନିଜ କ୍ୟାରିୟର କରିବି ଆଉ ଥିଏଟର ପ୍ରପରଲି ଶିଖିବି, ଥିଏଟର ଯେତେବେଳେ ଜଏନ୍ କଲେ ସେଇ ମାଇଣ୍ଡ ସେଟ୍ କ'ଣ ଥିଲା ଆପଣଙ୍କ ସେଇ ଟାଇମ୍ରେ?
ନାଇଁ, ସେତେବେଳେ ମୁଁ ଯେତେବେଳେ ଗୋଟେ ରିଜେକ୍ସନ୍ ପାଇଲା ପରେ ମଣିଷ ଆଉ ଗୋଟେ ଚ୍ୟାଲେଞ୍ଜ ନେଇଯାଏ ନା ନିଜ ସହିତ ଲାଇଫରେ। ମୁଁ ମାନେ ମୋର ଏଇଟା କଟିଗଲି ଏ ରାଉଣ୍ଡରେ, ମାନେ ମୁଁ ହାରିଗଲି, ମାନେ ସେଇ ଟାଇପ୍ରେ ମୁଁ ମୋର ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍। ଆଚ୍ଛା, ମୁଁ ଏଇଠି ହେଲାନି ତ ମୁଁ ଆହୁରି ଟ୍ରାଏ କରିବି। ମୁଁ ମାନେ ବ୍ୟାକୱାର୍ଡ଼ ନାହିଁ, ଟ୍ରାଏ କରି ଚାଲ ଯେପର୍ଯ୍ୟନ୍ତ ସକ୍ସେସ୍ ନ ହେଇଛି ଟ୍ରାଏ। ତ ଯେତେବେଳେ ମୁଁ କହିଲି ଠିକ୍ ଅଛି, ମୋର ଏଇଟା ଅଛି କି ନର୍ଭସନେସ୍, ଷ୍ଟେଜ୍ ଫିୟର, ଅଡ଼ିଏନ୍ସଙ୍କ ଆଗରେ ମୁଁ ମାନେ ଅଡ଼ିଏନ୍ସ ହଉ ଜଜେସ୍ ହଉ, ମୁଁ ନିଜେ ଠିକ୍ସେ କରିଦେବି, ଘରେ ଠିକ୍ସେ କରିଦେବି, ବଟ୍ ସେଇଠି ଯେତେବେଳେ ଷ୍ଟେଜ୍କୁ ଯାଉଛି ପ୍ରପର୍ ଇଏରେ ମୁଁ ସେଇଠି ହିଁ ନର୍ଭସ୍ ହେଇଯାଏ, ଭୁଲିଯାଏ।
ନିଜକୁ ବି ଜଣା ପଡେ, ଆରେ ଏଇ ଜିନିଷଟା ମୁଁ ତ କରିପାରିଥାନ୍ତି, କାହିଁକି କରିପାରିଲିନି?
ଥାନ୍ତି, ବଟ୍ ସେଠୁ ଆସିଲା ପରେ ୱାନ୍ସ ମୋର ସବୁ ଠିକ୍ ହେଇଯାଏ।
ସବୁ,
ତ ସେଇ ଜିନିଷଟାକୁ ଷ୍ଟେଜ୍ ଫିୟରଟା ମୋର ବହୁତ, ମାନେ ଫାଷ୍ଟ ମୋ ଟାର୍ଗେଟ୍ ଥିଲା ମୁଁ ଷ୍ଟେଜ୍ ଫିୟରଟା କାଟିବି। ତ ସେତେବେଳେ ମୁଁ କହିଲି ନାଇଁ, ମୋତେ ଆହୁରି ପଢ଼ିବାର ଅଛି, ଜାଣିବାର ଅଛି, ଯଦି ସବୁର ପାଠ ଅଛି ତ ଆକ୍ଟିଂ କୋର୍ସ ବି ଅଛି, ଯଦି ମୁଁ କାହିଁକି ନ କରିବି 6 ମନ୍ଥର କୋର୍ସ। ତ ବହୁତ ଭଲସେ ସେଠି ମୋର ସେଇଟା ଗୋଟେ ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା ଥିଏଟର କହିବାକୁ ଗଲେ। ତ ସେଇଠି ବି ବହୁତ ସାରା ତରଙ୍ଗ ହଉ, ସାର୍ଥକ ହଉ, ଆମର ସବୁ ଅଡ଼ିସନ୍ ବି ସେଠି ହୁଏ, ମୁଭି ପାଇଁ ବି ହୁଏ। ଆଉ ସେ ନୂଆ କିଛି ସିରିଏଲ୍ କି କିଛି କ୍ୟାରେକ୍ଟର ଆସିଲେ ବି ଟିମ୍ ତରଙ୍ଗ ଟିମ୍, ସାର୍ଥକ ଟିମ୍ ସମସ୍ତେ ଯାଇକି ସେଠି ଅଡ଼ିସନ୍ ହୁଏ ଥିଏଟରରେ।
ଆଉ ସେଇଠି ବି ମୁଁ ଅଡ଼ିସନ୍ ଦେଇକି ସିଲେକ୍ଟ ହେଇଥିଲି। ଆମର ନୂଆ ବୋହୂ ସିରିଏଲ ଗୋଟେ ଚାଲିଥିଲା ସେତେବେଳେ।
ସିରିଏଲ, ଆଚ୍ଛା, ହଁ।
ତ ଫାଷ୍ଟ, ନାଇଁ ନା, ମାୟା ଚାଲିଥିଲା ଗୋଟେ, ଯୋଉ ଜସ୍ମିନର ମାୟା। ସେତେବେଳେ ମୋର ଫାଷ୍ଟ ସିରିଏଲ ଥିଲା ମାୟା। ମୁଁ ଫାଷ୍ଟ ମାୟାରେ ହିଁ ଏଣ୍ଟ୍ରି କରିଥିଲି। କୋର୍ସ ସରିଲା, କ୍ଲାସ୍ ସରିଲା, ଆମର ଏକ୍ଜାମ୍ ବି ହୁଏ, ଏକ୍ଜାମ୍ ସରିଲା, ତାପରେ ମୋର ପ୍ଲେ ହେଇଥିଲା ଗୋଟେ ବ୍ୟାଚ୍ ପ୍ରଡକ୍ସନ୍ ପ୍ଲେ, ବହୁତ ସୁନ୍ଦର ପ୍ଲେ ହେଇଥିଲା।
ତାପରେ ପ୍ଲେ ବି ହେଇଥିବ ଆପଣଙ୍କର। କଣ କ୍ୟାରେକ୍ଟର ମିଳିଥିଲା ଆପଣଙ୍କୁ?
ହିରୋଇନ୍ ହିଁ ମିଳିଥିଲା। ବହୁତ ଖୁସି ହେଇଥିଲି। ବହୁତ ପିଲା ଥିଲେ ଆମର, 24 ନା 30 ଏମିତି ପିଲା ଥିଲେ ବ୍ୟାଚ୍ରେ।
ତା 24-30 ଭିତରେ ଯେତେବେଳେ ଆପଣଙ୍କୁ ଲିଡ୍ ରୋଲରେ ଯେତେବେଳେ କାଷ୍ଟ କରାଯାଇଥିଲା,
ସେତେବେଳେ ବି ଆମର ଯୋଉ 6-7 ମାନେ ସେଠି ଗର୍ଲସ ଥିଲେ, ସେମାନଙ୍କ ଭିତରେ ବି କମ୍ପିଟିସନ ଚାଲିଥିଲା, କିଏ ଆମର ନିହାତି ଟପରେ କିଏ ହିରୋଇନ ରହିବ।
ନିହାତି, ସମସ୍ତଙ୍କ ମନରେ ଇଚ୍ଛା ଥାଏ କି
କାରଣ ବହୁତ ସୁନ୍ଦର ହିରୋଇନର କ୍ୟାରେକ୍ଟରଟା ବହୁତ ସୁନ୍ଦର ଥିଲା। ସେ ପ୍ଲେଟା ଥିଲା ନାଗମଣ୍ଡଳ, ତା ଦେହରେ ବହୁତ ସୁନ୍ଦର କ୍ୟାରେକ୍ଟର ଥିଲା ହିରୋଇନ।
କିଛି ଲାଇନ୍ସ ମନେ ଅଛି ଆପଣଙ୍କର?
ଏବେ ତ ଟିକେ ଭୁଲି ଯାଇଛି। ହଁ, କହିଲେ ଡିରେକ୍ଟର ସାର୍ ଦେଖୁଥିବେ, ଗାଳି ଦେବେ, କ'ଣ ଭୁଲ ଭାଲ କହିଦେଉଛି। କହିବି, ଅଛି ଆଗକୁ, ମୁଁ ଟିକେ ତା ଭିତରେ ରିମାଇଣ୍ଡ କରିଦିଏ, କହିବି।
ନିହାତି ଭାବରେ। ଫାଷ୍ଟ ଯେତେବେଳେ ଆପଣଙ୍କୁ ଅଡ଼ିସନର ଯେତେବେଳେ ଚାନ୍ସ ମିଳିଲା କି ନାଇଁ, ଯେମିତି କହିଲେ ମାୟା ହଉ, ବହୁତ ସାରା ସିରିଏଲ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ବ୍ୟାକ୍ ଟୁ ବ୍ୟାକ୍, ତାପରେ କେବେ ବି ପଛକୁ ଫେରି ନାହାନ୍ତି ଆଉ ଆକ୍ଟିଂ ଲାଇନରେ କାମ କରିସାରିଛନ୍ତି। ଫାଷ୍ଟ କ୍ୟାମେରା ଯେତେବେଳେ ଫେସ୍ କରିଥିଲେ, କାରଣ ଥିଏଟର କରିବା ଗୋଟେ ୱାନ୍ ବୋଧେ ଟେକ୍ ହୁଏ, ଯେତେବେଳେ ଆମେ ରିହର୍ସାଲ କରୁ।
ସେଟା ବହୁତ ଟଫ୍ ଆକ୍ଚୁଆଲି, ସେଟା ସମସ୍ତେ ପାରନ୍ତିନି। ମାନେ ସମସ୍ତେ ଥିଏଟର ଗୋଟେ ଏମିତି ଜିନିଷ, ମାନେ ସମସ୍ତେ ଜାଣିଥିବେ, ଫିର ବି ମୁଁ କହିଦଉଛି। ଆମେ ମୁଭି ବହୁତ ସାରା କଟ୍ ଥାଏ ଆଉ ସିରିଏଲରେ କଟ୍ ଥାଏ, ପ୍ରମ୍ପଟିଂ ଥାଏ, ଭୁଲିଗଲେ ଆଉ ଥରେ ମାନେ ଭୁଲ ମିଷ୍ଟେକ୍ କଲେ ଟେକ୍ ନେଇପାରିବୁ, ରିଟେକ୍ ବାର ବାର।
କଟ୍ ଟେକ୍ କରିପାରିବେ।
ବଟ୍ ସେଠି ୱାନ୍ ଟେକ୍, ତମେ ଯାହା ବି କର, ଯାହା ପାଟିରୁ ୱାନ୍ସ ତମେ ଡାଇଲଗ୍ କହିଦେଲ କି କ'ଣଟା କହିଦେଲ, କରିଦେଲ କି ଭୁଲି ବି ଗଲ, ସେଇଠି ସରିଲା ସେଇଟା। ତମେ ଆଗକୁ କରିଚାଲିବ, କାହିଁକିନା ତମ ମାନେ ପୁରା ଲାଇଭ୍ରେ ଅଡ଼ିଏନ୍ସ ବସିଥିବେ ଆଗରେ, ସେଇଠି ଗାଳିଟେ ଦଉଥିବେ, ତାଳିଟେ ଦଉଥିବେ।
ସବୁ ଜିନିଷ ମ୍ୟାନେଜ କରିବାକୁ ପଡିବ ଆପଣଙ୍କୁ ଥିଏଟରରେ, ଲାଇଟ୍ ହଉ, ଜୋନ୍ ହଉ, ସବୁ ଜିନିଷ, ତାପରେ କୋ ଆର୍ଟିଷ୍ଟ।
ସବୁ ଲାଇଟ୍, ମେକଅପ୍, ସବୁ ଷ୍ଟେଜ ଆମର ପଢା ହୋଇଛି ପୁରା ଟୋଟାଲ ପ୍ରପର ଷ୍ଟେଜ ମ୍ୟାନେଜମେଣ୍ଟ, କୋଉଠି ଆମର କେମିତି ମଡୁଲେସନ, ମୁଭମେଣ୍ଟ, ସବୁ କିଛି, ଏଭ୍ରିଥିଙ୍ଗ।
ନିହାତି। ଡିପେଣ୍ଡ କରେ ବି କୋ ଆର୍ଟିଷ୍ଟ କି ଆପଣଙ୍କର ଡାଇଲଗ ଯାହା କହୁଛନ୍ତି ସେଇ ଜିନିଷ କ୍ୟୁ ପରେ ସିଏ ଆଉ ଜଣେ କୋ ଆର୍ଟିଷ୍ଟ ସିଏ ନିଜର ଡାଇଲଗ କହିବେ।
ହଁ, କନଭରସେସନଟା ତମ ଷ୍ଟ୍ରଙ୍ଗ ନହେଲେ ଆମେ ତାଙ୍କ ଭିତରେ କ'ଣ ଆମର ମୋ କୋ ଆର୍ଟିଷ୍ଟ କୋଉଠି କ୍ୟୁ ଥିବ, ମୁଁ ତାର କୋଉଠୁ ଷ୍ଟାର୍ଟ କରିବି, ମୁଁ କୋଉ କ୍ୟୁ ଦେଲେ ସିଏ ତାପରେ ତା ଡାଇଲଗ ଷ୍ଟାର୍ଟ କରିବ, ସେଇଟା ବି ପରସ୍ପରକୁ ସପୋର୍ଟ ନ କଲେ, କୋଅପରେଟ୍ ନ କଲେ ହବନି।
ସିଏ ହଁ,
ନହେଲେ ବହୁତ ମିଷ୍ଟେକ୍ ହେଇଯିବ, ବହୁତ ବହୁତ ପାରା ପାରା ଲାଇନ୍ ଆମେ ନହେଲେ ସ୍କିପ୍ ହେଇଯାଏ, ଯଦି ବି ଆମେ ଯଦି ଟିକେ ବି ଆବସେଣ୍ଟ ମାଇଣ୍ଡ ରହିବ।
ତାପରେ ମାଇଣ୍ଡ ସେଟ୍ ଥିବ, କାରଣ କଷ୍ଟ୍ୟୁମ୍ ହଉ, ମେକଅପ୍ ହଉ, ଯେତେବେଳେ ଆମେ ଫିଲ୍ମ କରୁ, ସିରିଏଲ କରୁ, ଚେଞ୍ଜ କରିବାକୁ ମିଳେ।
ହଁ, ତା ଭିତରେ ବହୁତ ୱିଦିନ୍ ଆମର ଥାଏ, ୱିଦିନ୍ 2 ମିନିଟ୍ସ ତମେ ଶାଢ଼ୀ ଚେଞ୍ଜ କରିକି ଆସିବ, ୱିଦିନ୍ 2 ମିନିଟ୍ସ ତମର ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଥିବ, କିଛି ବି ଗୋଟେ ତମର ଚେଞ୍ଜ ହବ, କାହିଁକିନା ଗୋଟେ ଲୁକ୍ ଚେଞ୍ଜ ହେଇଥିବ, ବାସ୍ ତମକୁ।
ନିହାତି। ଲୁକ୍ ଚେଞ୍ଜ ହେଇଯାଇଥିବ, ଗେଟଅପ୍, କ୍ୟାରେକ୍ଟର ଚେଞ୍ଜ ହେଇଯାଇଥିବ, ବଟ୍ ତା ଭିତରେ ବି ଆପଣଙ୍କୁ ମାଇଣ୍ଡରେ ରଖିବାର ଅଛି କି ମତେ ୟା ପରେ ଏଇ ସିନ୍ କରିବାର ଅଛି, ଏଇ ଡାଇଲଗ କହିବାର ଅଛି।
ହଁ, ମତେ ଏତିକି ଟାଇମ୍, ମତେ ଏଇଠୁ ଏକ୍ଜିଟ୍, ଏଇଠି ଏଣ୍ଟ୍ରି, ତା ଭିତରେ ମତେ ଏତିକି ଜିନିଷ ରଖିକି ଆସିବାର ଅଛି, ମତେ ଏଇଟାକୁ ପୁଣି ମୋର ଲୁକ୍ସଟାକୁ ଚେଞ୍ଜ କରିକି ଆସିବାର ଅଛି।
ନିହାତି। ମୁଁ ଭାବେ କି ଯେଉଁମାନେ ଥିଏଟର କରୁଛନ୍ତି ସେମାନଙ୍କ ପାଇଁ ଆକ୍ଟିଂ ବହୁତ ଇଜି ହେଇଯାଏ ଯେତେବେଳେ କ୍ୟାମେରାରେ କରୁଛନ୍ତି କି ମାଇଣ୍ଡ ସେଟ୍ ଥାଏ।
ଆକ୍ଟିଂ ବହୁତ ଇଜି ହେଇଯାଏ, ହଁ।
ଟେକ୍ନିକାଲି ଆମକୁ କିଛି କିଛି ଜିନିଷ କ୍ଲୋଜ୍ ଏଇଠି ଲାଗିବ, ମାଷ୍ଟର ଏଇ ଜିନିଷ, ଏଇ ସବୁ ଜିନିଷକୁ ଟିକେ ରେକ୍ଟିଫାଏ କରିବାକୁ ପଡ଼େ।
ବହୁତ ଜିନିଷ ଶିଖିବାକୁ।
ବଟ୍ ମଡୁଲେସନ କଥା କୁହନ୍ତୁ କି ଡାଇଲଗ ହଉ, ଇମୋସନ ହଉ, ଏଇ ସବୁ ଜିନିଷକୁ ଆମେ କ୍ୟାରି କରିପାରନ୍ତି ସେମାନେ ନିଜ।
ହଁ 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 ଥ୍ରୁ ଆଉଟ୍ ଦ ମାନେ ଶୋ, ଯେତିକି ବି 2 ଆୱାର୍ସର ଶୋ ହୁଏ, ସେଇଟା ତମ ଭିତରେ ହିଁ କ୍ୟାରି ହେଇ, ନହେଲେ ତମେ ନିଜକୁ ଯଦି ସେଇ କ୍ୟାରେକ୍ଟରରେ ନ ପୁରେଇଥିବ, ତମେ ତ ଅଡ଼ିଏନ୍ସ ଆଗରେ କହିପାରିବନି କିଛି, ବୁଝି ତମ କ୍ୟାରେକ୍ଟରଟା ତାଙ୍କ ପାଖରେ ପହଞ୍ଚେଇ ପାରିବନି।
ହଁ,
ତ ଫାର୍ଷ୍ଟ ତା ଭିତରେ ପଶିବାକୁ ପଡ଼ିବ। 2 ଆୱାର୍ସ ସମସ୍ତେ ପ୍ରାୟ ଆମେ ଯେତିକି ବି, ମୁଁ ବି ଯେତିକି ଦେଖିଛି, ବହୁତ ସିରିୟସ୍, ମାନେ ବହୁତ ଆମେ ମଜା ମସ୍ତି ବହୁତ ଇଏ କରୁଥିବୁ, ବଟ୍ ଯେଉଁଦିନ ଆମର ପ୍ଲେ ଥାଏ ଆଜି ଯାଏ, ହଁ, ଯେଉଁଦିନ ପ୍ଲେ ଥାଏ ଆମର ଅଲ୍ ଆର୍ଟିଷ୍ଟ ସମସ୍ତେ, କେହି କାହା ସହ କଥା ହେବେନି ପୁରା, ମାନେ କାହାକୁ ଜ୍ୱର ହେଇଗଲାଣି ତ କାହାକୁ କି ପୁରା ପୁରା ମାନେ 100ଟା ବି ପ୍ଲେ କରିଥାନ୍ତୁ, ଫିର୍ ବି ଗୋଟେ ଯୋଉ ଭଳିଆ ଡର, ନର୍ଭସନେସ୍ ସମସ୍ତଙ୍କ ଭିତରେ ଥାଏ।
କାମ କରନ୍ତି ପୁରା ଡେଡିକେସନ ସହିତ ନିଜ ଜୋନରେ। ହଁ,
ସମସ୍ତେ ପୁରା ପୁରା ମାନେ କେମିତି କ'ଣ ଭଲସେ ପ୍ଲେ ହବ, ସମସ୍ତେ ସମସ୍ତେ ସପୋର୍ଟ କରିବେ, ସକ୍ସେସଫୁଲି ଆମେ ଏଇଟାକୁ ସାରିବୁ, ସମସ୍ତେ ସେଇ ମାଇଣ୍ଡ ସେଟ୍ରେ ରହିଯାଆନ୍ତି।
କେମିତି ଥିଲା ପ୍ଲେ ପରେ, କେମିତି ରିଭ୍ୟୁ ଥିଲା ସମସ୍ତଙ୍କର?
ବହୁତ ଭଲ ଥିଲା, ଅନଏକ୍ସପେକ୍ଟେଡ, ମାନେ ବହୁତ ସାରା ଯୋଉମାନେ, ହଁ, ଯୋଉମାନେ ବି ଆମର ଥିଲେ, ସାର୍ ଥିଲେ, ଯୋଉମାନେ ଜଜେସ୍ ଥିଲେ, ସେମାନେ ବି ଆସିଥିଲେ ନା, ତ ଅଡ଼ିସନ୍ ପାଇଁ ବି ତା ଭିତରୁ ସିଲେକ୍ଟ କରିଥିଲେ। ଆସନ୍ତି ବି ଯୋଉମାନେ ଗେଷ୍ଟ ବି ଆସନ୍ତି, ସେମାନେ ବି ଦେଖନ୍ତି କି କୋଉ ପିଲା କ'ଣ କରୁଛି କ'ଣ ନାହିଁ, ନ୍ୟୁ କମର ନା, ସେ ତାଙ୍କୁ ସମସ୍ତେ ଚାହାନ୍ତି ଆମେ କିଛି ନ୍ୟୁ କମର କିଏ ଭଲ ଆକ୍ଟିଂ କଲା, କ'ଣ ହେଲା, ଯାହାର ଯାହାଟାକୁ ଭଲ ଲାଗିବ ସେ ତାକୁ ମାନେ ଯାହା ବି ହେଲେ ତାକୁ ଗୋଟେ ଅପରଚ୍ୟୁନିଟି ଦେବେ ଆଉ ନେବେ।
ହୁଁ, ଆଣିବା ନିହାତି ଅପରଚୁନିଟି ଦେବା ପାଇଁ
ସୋ ମୋତେ ନିଜେ ମାନେ ଯିଏ ଆମର ଥିଲେ ଗେଷ୍ଟ ସବୁ, ସିଏ ଆମର ଆସିଥିଲେ ଷ୍ଟେଜ୍ ଉପରକୁ, ମୋତେ thank you କହିଥିଲେ, ବହୁତ ଭଲ କଲ, ଆଗକୁ ବହୁତ ଭଲ କରିବ, ତୁମେ ବହୁତ ଆଗକୁ ଯିବ। ମୋତେ ଏମିତି ମୁଁ ମାନେ ଏମିତି ପ୍ରଣାମ କରିଥିଲି, ବ୍ଲେସିଂ ଦେଇଥିଲେ।
ବ୍ଲେସିଂ।
ମାମା, ତମେ ବହୁତ ଆଗକୁ ଯିବ, ମୋତେ ଏଇ ଗୋଟିଏ ଲାଇନ୍ କହିଥିଲେ। ମୁଁ ସେଇଠି ମୋ କନଫିଡେନ୍ସ, ନାଇଁ ନା, ମୁଁ କିଛି କରିଛି, କିଛି ଗୋଟେ କରିଛି, ଆଉ ମୁଁ ବହୁତ କିଛି କରିବି ଆଗକୁ।
ଘରେ ଯାଇ ଦେଖିଥିଲେ, ଜାଣିଥିଲେ ଯେତେବେଳେ ଆପଣ ପ୍ଲେ କରୁଥିଲେ, ନା ତା ପରେ ଜଣେଇଲେ ଆପଣ?
ନା। ମାନେ ବାବାଙ୍କୁ ତ ଜଣା ହେଇନଥିଲା, ମାମାଙ୍କୁ ମୁଁ ଜଣେଇଥିଲି। ମାମା ଲୁଚିକି ମାଉସୀ ଘରକୁ ଯାଉଛନ୍ତି କହିକି ଆସିଥିଲେ ମୋ ପ୍ଲେ ଦେଖିବାକୁ, କାହିଁକିନା ବାବା ସେତେବେଳେ ସେ ପର୍ଯ୍ୟନ୍ତ ବି ବାବା ସପୋର୍ଟ କରୁନଥିଲେ, ରାଗୁଥିଲେ। ବାବା କହିଲେ, ହଁ, ସେ କ'ଣ କରୁଛି କରିଯାଉ, ତାର ମନ ବୁଝିଗଲେ ସେ ରହିଯିବ।
ଆଚ୍ଛା, ତ ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା।
Sure.
Hello, hello, ନମସ୍କାର, କିଏ କହୁଛନ୍ତି?
ମୁଁ ପରେଶ କହୁଥିଲି ବ୍ରହ୍ମପୁରରୁ।
ଆଜ୍ଞା।
ମ୍ୟାଡ଼ାମ, ବହୁତ ସୁନ୍ଦର ଦେଖାଯାଉଛନ୍ତି madam.
Thank you so much.
Hello.
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଉଠେ ସବୁବେଳେ ଯେ ଯେତେବେଳେ ଇଏ କରନ୍ତି ଫାର୍ମାସିଷ୍ଟ ମାନେ, ତାଙ୍କର ଯେତେବେଳେ ଡ୍ୟୁଟି କରନ୍ତି, ଡକ୍ଟର ମାନଙ୍କୁ ବେଟର କରନ୍ତି। ଏଇଥିପାଇଁ ଯେତେବେଳେ ଗାଁ ଗହଳିରେ ଯୋଉମାନଙ୍କର ରହୁଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହୁଛି, ତ ମ୍ୟାଡାମ, ଯୋଉ ଯୁବପିଢି ମାନେ ଆସୁଛନ୍ତି, ସେମାନଙ୍କୁ ଆପଣ କଣ ମେସେଜ ଦେବେ ଯେ ପିଲାମାନେ ଆଗକୁ ଯିବେ? କାରଣ କିଛି ପିଲା ଅଛନ୍ତି ଏଇ ଲାଇନ ଛାଡି ଦଉଛନ୍ତି, ମେଡିକାଲ ଲାଇନ ଛାଡି ଦଉଛନ୍ତି, ଅନ୍ୟ ଆଡେ କାମ କରିବା ପାଇଁ ବାହାରୁଛନ୍ତି। ମାନେ ଏଇ ଲାଇନରେ କିଛି ଏମିତି କିଛି ଖରାପ ରହୁଛି, ସେଥିପାଇଁ ପିଲାମାନେ ଛାଡି ଦଉଛନ୍ତି, ନା ନାଇଁ ପିଲାମାନଙ୍କର ସେଇ ଯୋଉ ଶିଖିବା ଶକ୍ତି କମିଗଲାଣି?
ନାଇଁ, ଦେଖନ୍ତୁ, ଖରାପ ତ କିଛି ବି ନାହିଁ, କୋଉ ବି ପ୍ରଫେସନ୍ ଖରାପ ନାହିଁ। ଆଉ ସବୁଠୁ ଯଦି ବେଷ୍ଟ ପ୍ରଫେସନ୍ ମୋ ଜାଣିବାରେ ସେଇଟା ହେଲା ଡକ୍ଟର, ହସ୍ପିଟାଲ, ଆମର ଯାହା ବି ଫାର୍ମାସି ଅଛନ୍ତି, ନର୍ସ ଅଛନ୍ତି। ତ ଯଦି ବି କେହି ଛାଡ଼ି ଦେଉଛନ୍ତି, ମୋ ହିସାବରେ ସେମାନଙ୍କୁ ନିହାତି ଫୋର୍ସଫୁଲି ପଢ଼ା ହେଇଥିବ କି ସେମାନଙ୍କର କିଛି ଇଚ୍ଛା ଥିବ ଅଲଗା ଲାଇନ୍ କି ଅଲଗା ପ୍ରଫେସନରେ, ପ୍ୟାରେଣ୍ଟସ୍ଙ୍କ ପ୍ରେସରରେ ସେମାନେ ପଢ଼ିଥିବେ। ନହେଲେ ତାଙ୍କୁ ମାନେ ପଢ଼ି ସାରିଲା ପରେ ଜଣେ ଜଣଙ୍କ, ସବୁ ମଣିଷ ସମାନ ନୁହନ୍ତି, ସମସ୍ତଙ୍କ ଚଏସ୍ ବି ସମାନ ନାହିଁ। ମେ ବି ସେଇ ଲାଇନ୍ କି ସେ ପାଠ କି ସେ ଡ୍ୟୁଟି ହଉ କି ହସ୍ପିଟାଲ ଲାଇନ୍ ହଉ କି ସେଇ ମାଇଣ୍ଡ ସେଟ୍ କି ନଥିବ ଆମେ ପେସେଣ୍ଟଙ୍କ ସେବା କରିବୁ କି ଏଇ ଲାଇନ୍ରେ ଆମେ ଆଗକୁ କ୍ୟାରିୟର କରିବୁ, କି କାହାର ବି ଥାଏ ଇନକମ୍ ସୋର୍ସ ବହୁତ ନିଡ୍ ଥାଏ କି ମୋତେ ଏତିକି ଯେତିକି ବି ଆମର ଫାର୍ମାସିରେ ଓଡ଼ିଶାରେ ସେତିକି ସ୍କୋପ୍ ନାହିଁ, ଡିପ୍ଲୋମାରେ ଅଛି, ହଁ, ଗଭର୍ଣ୍ଣମେଣ୍ଟ ପାଇଁ ଯିଏ ଟ୍ରାଏ କଲା, ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲା, ଠିକ୍ ଅଛି। ବଟ୍ ପ୍ରାଇଭେଟରେ, ପ୍ରାଇଭେଟ୍ ହସ୍ପିଟାଲରେ ସେତିକି, ଧର ମୋ ଟାର୍ଗେଟ୍ ଅଛି ମୁଁ 30,000, 50,000 ମନ୍ଥଲି କମେଇବି, ଇନକମ୍ କରିବି। ସୋ ମୋର ଯେତେବେଳେ 15,000 କି ଭିତରେ ହିଁ ମୋ ଇନକମ୍ ସୋର୍ସ ରହିଯାଉଛି, ସୋ ବହୁତ ପିଲା ସେଥିପାଇଁ କି ସୁଇଚ୍ କରିବା ପାଇଁ ମାଇଣ୍ଡ ସେଟ୍ କରନ୍ତି। ଆଉ କିଛି ବି ମୁଁ ଜାଣିଛି, ମୁଁ ଯେତିକି ପିଲାଙ୍କ ସହିତ ମିଶିଛି, ସେମାନଙ୍କର ପ୍ୟାରେଣ୍ଟସ୍ଙ୍କ ଫୋର୍ସ, ମାନେ ବାବା ମା କହିଥିବେ କି ଭାଇ ଭଉଣୀ ଫୋର୍ସ କରିଥିବେ, ତୁ ଫାର୍ମାସି ଲାଇନରେ ଯା, ତୁ ଏଇଠି ପଢ଼, ଇଏ କର, ସେ କର। ତ ଯେହେତୁ ଛୁଆ ବି ବହୁତ ମ୍ୟାଚୁଅର୍ ହେଇନଥାନ୍ତି, ମ୍ୟାଚୁଅର୍ ଥାଆନ୍ତି +2ରେ, ତ ପଢ଼ି ଦେଇଥାନ୍ତି। ମେ ବି ଯେତେବେଳେ ସେମାନେ ମ୍ୟାଚୁଅର୍ ହୁଅନ୍ତି, ତାଙ୍କୁ ଅଲଗା ଲାଇନ୍କୁ ଗ୍ରାଜୁଏସନ୍ ପାଇଁ କରନ୍ତି, କିଏ କମ୍ପିଟେଟିଭ୍, କିଏ ଅଲଗା ଇଞ୍ଜିନିୟରିଂ, କିଛି ବି ତାଙ୍କର ସୁଇଚ୍ କରନ୍ତି, ସେତେବେଳେ ତାଙ୍କ ହିସାବରେ ସେ ଡିସିସନ୍ ନେଇଯାଆନ୍ତି।
ନିହାତି ଭାବରେ ଗୋଟେ ଗୋଟେ ଟାଇମ୍ ଥାଏ ଯେତେବେଳେ ଯୋଉ ଫିଲ୍ଡରେ ଆମେ କାମ କରୁଛୁ, ସେଠି ଗଲା ପରେ ଆମେ ରିଏଲାଇଜ ଏଇ ଲାଇନ୍ ନୁହଁ।
କରୁଛୁ, ଆମେ ରିଏଲାଇଜ କରୁ ଆମ ପାଇଁ ଏଇ ଲାଇନ୍ କି ମତେ ଏଇଟା ଖୁସି ମିଳୁନି କି ମୁଁ ଟେନସନରେ ରହୁଛି, ମତେ ଏଇଟା ପସନ୍ଦ ନୁହଁ।
ନିହାତି ଗୋଟେ ଗୋଟେ ଟାଇମରେ ବହୁତ ଲୋକ ଅଛନ୍ତି ଫୋର୍ସଫୁଲି କାମ କରୁଛନ୍ତି ଷ୍ଟିଲ୍ ଏପର୍ଯ୍ୟନ୍ତ ମଧ୍ୟ। କିନ୍ତୁ ଗୋଟେ ଗୋଟେ ଏମିତି ମାଇଣ୍ଡ ସେଟ୍, କାରଣ ସମସ୍ତଙ୍କ ମାଇଣ୍ଡ ସେଟ୍ ସମାନ ନଥାଏ କି ସମସ୍ତେ ନିଅନ୍ତିନି।
ସମାନ ନୁହଁ କି ସମସ୍ତେ ଷ୍ଟାଣ୍ଡ ବି ନିଅନ୍ତିନି। କି ସମସ୍ତେ ସେତିକି ସାହସ କରନ୍ତିନି, ମୁଁ ଏଇ ଟାଇମରେ, ଏଇ ଏଜରେ ଆସିଲା ପରେ ମୁଁ ଏଇ ଏବେ ମୁଁ ପ୍ରଫେସନକୁ ସୁଇଚ୍ କରିବି, କ୍ୱିଟ୍ କରିବି କି ମୁଁ ଆଉ କିଛି ପ୍ରଫେସନ ବାଛିବି କି ମୁଁ ଯୋଉଥିରେ ବି ସକ୍ସେସଫୁଲ ହେଇକି ସମସ୍ତଙ୍କୁ ଦେଖେଇବି, କି ମୋ ଜଣ ଜଣଙ୍କ ଉପରେ ଫ୍ୟାମିଲି ପ୍ରେସର ବି ବହୁତ ଥାଏ।
ଏଟାକୁ quit କରିବି।
ତ ସେମାନେ ନିଜ ଡ୍ରିମ୍ଟାକୁ ବି ସାକ୍ରିଫାଇସ୍ କରିଦିଅନ୍ତି। ଯେତେ ରିଗ୍ରେସନ୍ ହଉଥିଲେ ବି ସେ ସେଇଠି ହିଁ ଥାଆନ୍ତି। ତ ବହୁତ ଲୋକ ବି ମାନେ ଆଗକୁ ବଢନ୍ତି, ହଁ।
ସମସ୍ତଙ୍କ ଲାଇଫର ସିଚୁଏସନ ସମାନ ନଥାଏ।
ସମାନ ନଥାଏ।
ତ ନିହାତି ଯେମିତି କହିଲେ କି ବୋଧେ କ୍ୱିଟ୍ କରିଦେବା, ସେତିକି ସାହସ ଥିବା ନିହାତି ଦରକାର।
ନିହାତି ଦରକାର, ହଁ।
ଫ୍ୟାମିଲିର ପ୍ରେସର ରହିବ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା, ମାଇଣ୍ଡସେଟ୍ ନିହାତି।
ତାପରେ ତାଙ୍କ mindset ବି ଥିବ କି ହଁ, ମୁଁ ଏଇଟା କ୍ୱିଟ୍ କଲା ପରେ ମୁଁ ଆ ପରେ ମୁଁ କଣ କରିବି, ତାଠୁ ବେଟର ଅପରଚ୍ୟୁନିଟି ତାଙ୍କ ପାଖରେ ମେ ବି ଥିବ, ସୋ that ସେ କ୍ୱିଟ୍ କରିବେ।
ୟା ପରେ କଣ କରିବି? ନିହାତି ସମସ୍ତେ ଚାହାନ୍ତି କି ଗୋଟେ ବ୍ୟାକଅପ୍ ହେଇସାରିଲା ପରେ ତାପରେ ସୁଇଚ୍ କରିବା।
ବ୍ୟାକଅପ୍ ପ୍ଲାନ୍ ନ କରିକି, ହଁ, ଯୋଉମାନେ ବି କରୁଛନ୍ତି ସେମାନେ ବହୁତ ହଇରାଣ ହେବେ, କାହିଁକିନା ସବୁବେଳେ ଆମର ଫ୍ୟୁଚର କଥା ହିଁ ଭାବିବା ଦରକାର।
ଯେତେବେଳେ
ପାଷ୍ଟ କ'ଣ ହେଇଯାଇଛି ଜାଣିନି, ପ୍ରେଜେଣ୍ଟ ଆମେ ଅଛୁ, ପ୍ରେଜେଣ୍ଟକୁ ନେଇକି ଫ୍ୟୁଚର ବନେଇବୁ। ଯଦି ଆମେ କ୍ୱିଟ୍ କରୁଛୁ ତ ଆମ ପାଖରେ ସେତିକି ଷ୍ଟ୍ରଙ୍ଗ ବ୍ୟାକଅପ୍ ପ୍ଲାନ୍ ଥିବ, ନହେଲେ ଆମେ କିଛି ବି ନାହିଁ, ଆମେ ବହୁତ ହଇରାଣ ହେଇଯିବା, ନା ଏପଟରୁ ହବା ନା ସଚିବ କୁହନ୍ତି ହୁଅନ୍ତି।
ନା ସେପଟୁ, ନିହାତି। ଯେତେବେଳେ ଆପଣ କ୍ୱିଟ୍ କରିଥିଲେ, ସେମିତି କିଛି ପ୍ରୋବ୍ଲେମ ହେଇଥିଲା? କେବେ ରିଗ୍ରେଟ୍ କରିଛନ୍ତି?
ପ୍ରୋବ୍ଲେମ ହେଇନି, ରିଗ୍ରେଟ୍ ତ ମତେ କେବେ ବି ହେଇନି। ମୁଁ କାରଣ ମୋର ଗୋଟେ ଟାର୍ଗେଟ୍ ଥିଲା, ମୁଁ ଆକ୍ଟିଂ କରିବି, ସେଇଟା ମୋର ପ୍ୟାସନ୍, ପ୍ରଫେସନ୍ ସବୁ। ପ୍ରଫେସନ୍ ପାଇଁ ବି ମୁଁ କେବେ ଭାବିନଥିଲି, ସେଇଟା ମୋର ପ୍ୟାସନ୍ ଥିଲା।
ତ ମୁଁ କହେ, ମୋର ଥିଲା କି ହଁ, ମୁଁ ଗୋଟେ ବ୍ୟାକଅପ୍ ପ୍ଲାନ୍ ଅଛି ମୋ ପାଖରେ କି ମୁଁ ଆଜି ବି ଯଦି ମୁଁ ଆକ୍ଟିଂ ବି କିଛି ପ୍ରୋବ୍ଲେମ୍ ହେଲା, କରୋନା ହେଲା, 2 ଇୟର୍ସ ଆମର ଆକ୍ଟିଂ ଇଣ୍ଡଷ୍ଟ୍ରି ପୁରା, ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଡାଉନ୍ ହେଇଗଲା। ସୋ ସେଇ ଟାଇମ୍ରେ ମୋର ଗୋଟେ ଏମିତି ପ୍ରଫେସନ୍ ଯେଉଁଟା ମୁଁ ଚୁଜ୍ କରିଥିଲି କି ମୋ ବାବା ମାଆଙ୍କ ଏଇ ଫାର୍ମାସି, ତାର କେବେ ଏଣ୍ଡ ନାହିଁ। ମୁଁ ଚାହିଁଲେ ମୋର ଘରେ ଆଜି ବି କ୍ଲିନିକ୍ କରିପାରିବି, କେଉଁଠି ଜବ୍ ବି କରିପାରିବି, ମେଡ଼ିସିନ ଷ୍ଟୋରଟେ ବି ବନେଇକି ମୁଁ ନିଜର ବିଜନେସ୍, ନିଜର ମେଡ଼ିସିନ ଷ୍ଟୋର ବନେଇକି ମୁଁ ନିଜେ ରହିପାରିବି। ସୋ ମୁଁ କେବେ ମାନେ ମୋର ସେତିକି ପ୍ଲାନ୍ ଅଛି, ଯଦି କେବେ ଆକ୍ଟିଂ କ୍ୟାରିୟରରେ ମୋତେ କିଛି ବ୍ୟାକଅପ୍ ଅଛି, ତ ମୁଁ ମୋର ଇନକମ୍ ସୋର୍ସଟା ମୋର ଫାର୍ମାସି ଥ୍ରୁରେ ମୁଁ ନିଜେ ପଢ଼ିଛି, ମୋ ପାଖରେ ମୋ ଲାଇସେନ୍ସ ଅଛି, ମୁଁ ଆରାମସେ ମୋର ମେଡ଼ିସିନ ଷ୍ଟୋର ହଉ କି ହସ୍ପିଟାଲରେ ଯାଇକି ରହିକି ମୁଁ ଜବ୍ କରିପାରିବି, ମେଡ଼ିସିନ ଷ୍ଟୋର ଦେଇପାରିବି, ଲାଇସେନ୍ସ ଲଗେଇ ପାରିବି।
ବ୍ୟାକଅପ୍ ପ୍ଲାନ୍ ନିହାତି ଭାବରେ ଅଛି।
ସୋ ମୋର ବହୁତ ସାରା ବ୍ୟାକଅପ୍ ପ୍ଲାନ୍ ଅଛି। ସୋ ମୁଁ କେବେ ଯେଉଁ ଇଣ୍ଡିପେଣ୍ଡେଣ୍ଟ, ମୋର ଯେଉଁଟା ଇଣ୍ଡିପେଣ୍ଡେନ୍ସ ଛାଡ଼ିବିନି। ତ ସେଥିପାଇଁ ମୁଁ ଅଲୱେଜ୍ ଭଗବାନଙ୍କୁ ପ୍ରେ କରେ, thank you ଦିଏ, କୁହେ କି ମାନେ
ଲାଇଫରେ ପ୍ଲାନିଂଟା ବହୁତ ଠିକ ଅଛି ଆପଣ ନିହାତି।
ଅଛି, ହଁ। ଆଉ ମୁଁ ଏଇ ଲାଇନକୁ ସୁଇଚ୍ କରିକି, ହଁ, ସେଇଟା ମୋର ବନ୍ଦ ହେଇଯାଇଛି, ବଟ୍ ସେଇଟା ନୁହଁ କି ହଁ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲି କ'ଣ କି ମୁଁ ବ୍ୟାଙ୍କର କି କ'ଣ, ମୁଁ ଛାଡ଼ି ଦେଇଛି, ଆଉ କିଛି ହବନି।
ଆଉ କିଛି ଟାଇମ୍ ଲାଗେ, କାରଣ
ମେଡ଼ିକାଲ ପ୍ରଫେସନ୍ ଗୋଟେ ଏମିତି ପ୍ରଫେସନ୍, ସେଇଟା ଲାଇଫ୍ ଟାଇମ୍ ତମ ସହିତ ରହିବ। ସୋ ସେଥିପାଇଁ ମୁଁ thank you ଗଡ୍ କି ମୁଁ କେବେ ଭୁଲ ଡିସିସନ୍ ନେଇନି ଲାଇଫରେ।
ନିହାତି ଭାବରେ, କେବେ ଯେମିତି ଲାଇଫରେ ଯେମିତି କହିଲେ କେବେ ବି ଭୁଲ ଡିସିସନ୍ ନେଇନାହାନ୍ତି ସବୁ ଜିନିଷକୁ ନେଇକି। ଯେତେବେଳେ ଏଇ ଲାଇନରେ ଫାଷ୍ଟ ଯେତେବେଳେ ଆପଣଙ୍କୁ ଅଡ଼ିସନ୍ ମିଳିଥିଲା, କାରଣ ଟାଇମ୍ ମାନେ ପେସେନ୍ସ ରହିବା ନିହାତି ଦରକାର, କାରଣ ଗୋଟେ ସର୍ଟ ଥିବ ଆପଣଙ୍କର, ଆଉ ଗୋଟେ ଯଦି ମାଷ୍ଟର ଯାଇଛି କ୍ଲୋଜ୍ ହେବା ପାଇଁ ବହୁତ ଟାଇମ୍ ଲାଗେ। ଯଦି ଆର୍ଟିଷ୍ଟ ମାନେ ବହୁତ ଥିବେ ତ ଗୋଟେ ସିନ୍ ପାଇଁ ଆପଣଙ୍କୁ ବହୁତ ଟାଇମ୍ ଲାଗିଯାଏ।
ବହୁତ ଟାଇମ୍, ବହୁତ ଟାଇମ୍।
କେବେ ବି ରିଗ୍ରେଟ୍ କରିଛନ୍ତି କି ନାଇଁ ମୁଁ କେବେ ବି ଲାଇଫରେ?
ନାଇଁ, ମଝିରେ ମଝିରେ ଟିକେ ମାନେ ବେଳେ ବେଳେ ଟିକେ ରାଗ ଲାଗେ, କାହିଁକିନା ଯେତେବେଳେ ବଡି ନିଜକୁ ସାଥ ଦିଏନି, ସେତେବେଳେ ଟିକେ ଯେତେବେଳେ ଦେହ ବହୁତ ଖରାପ ଥାଏ କି ହେଡାକ୍ ହେଉଥାଏ କି ବହୁତ ମାନେ 5 ଡେଜ୍ କଣ୍ଟିନ୍ୟୁ ଆମର ସୁଟ୍ ହେଇଯାଏ, ଆମେ ତା ଭିତରେ 2 hours 3 hour rest କରୁ, ସେତେବେଳେ ବହୁତ ଇରିଟେଟ୍ ଲାଗେ ନିଜ, କାହାକୁ ତ କହିହେବନି ଯେହେତୁ ନିଜ ଖୁସିରେ ନିଜ, ସେତେବେଳେ ଲାଗେ ଆରେ କ'ଣ କରୁଛି ୟାର, ଛାଡ଼ିଦେବି ସବୁ ଏମିତି। ମାନେ ବେଳେବେଳେ ଏଇ ସିରିଏଲଟା ଛାଡ଼ିଦେ, ଆଉ କରିବିନି, ଟିକେ ଗ୍ୟାପ୍ ନେଇଯିବି, ଏଇ ଟାଇପ୍ର ହୁଏ। ତାପରେ ଯେତେବେଳେ ପ୍ୟାକଅପ୍ ଫ୍ୟାକଅପ୍ ହେଇଗଲା, ସେତେବେଳେ ମାଇଣ୍ଡ ସେଟ୍, ନା ନା ନା, ଠିକ ଅଛି, ଆଉ ଖୁସି।
ପୁଣି ନେକ୍ସଟ ଡେ ପୁଣି ରେଡି।
ପୁଣି ନେକ୍ସଟ ଡେ ରେଡି। 2 ଘଣ୍ଟା ଶୋଇଲେ, ଘଣ୍ଟା ଶୋଇଲେ, ଆମେ ଏମିତି କଣ୍ଟିନ୍ୟୁ ସୁଟ୍ କରିଛୁ, ଆମେ ଶୋଇନୁ, ଘରକୁ ବି ଆସିନୁ। ମାନେ ଆମର ଥାଏ ଟେଲିକାଷ୍ଟ ପ୍ରୋବ୍ଲେମ୍ ଥାଏ, ଆଜି ସୁଟ୍ ହେଲେ, ଏବେ ସୁଟ୍ ହେଲେ 2 ଆୱାର୍ସ ପରେ ମାନେ ଟେଲିକାଷ୍ଟ ହବ, ତ ସେଥିପାଇଁ କରି ଆଉ
ସିନ୍ ଏପିସୋଡ, ତାପରେ ଯେତେବେଳେ ସବୁ ସିରିଏଲ ଯେତେବେଳେ
ସେଠି ଗୋଟେ ଫ୍ୟାମିଲି ହେଇଯାଇଥାଏ। ଫ୍ୟାମିଲିର ଆଟମୋସ୍ଫିୟରରେ ସେଠି କ'ଣ ହୁଏ କି କିଛି ଜଣା ପଡ଼େନି ଆମକୁ, କେତେବେଳେ ଯାଉ କେତେବେଳେ ଆସୁ, ହସ ମଜା ଭିତରେ ଆମର କାମଟା ହେଇଯାଏ।
କାମକୁ ଯେତେବେଳେ ଏନ୍ଜୟ କରିବା ତ ନିହାତି ଗୋଟେ ଜଣା ବି ପଡ଼ିବନି ଆପଣଙ୍କୁ କଷ୍ଟ ହଉଛି କି ଟାଇମ୍।
Actually ଗୋଟେ ଏଇଟା ଗୋଟେ ବହୁତ ଭଲ ଜିନିଷ କହିଲେ। ଯେତେବେଳେ ଆମେ ଖୁସିରେ ଆମେ କିଛି କରିଥାଉ, ଏଇଟା ମୁଁ ଖୁସିରେ ଅଛି, ମାନେ ମୁଁ ମୋ ହିସାବରେ କରୁଛି, ସୋ ଯେତେ କଷ୍ଟ ହେଲେ ବି ମୁଁ ଏନ୍ଜୟ କରିବି, କାହିଁକିନା ମୋ ହିସାବରେ। ଆଉ ଯଦି ମୋ ଜବରଦସ୍ତି ମୁଁ ଗୋଟେ ପ୍ରଫେସନରେ ପଶିଥିବି, ମୋର ଇଚ୍ଛା ନଥିବ, ମତେ ସେଇଟା ଯେତେ ଭଲ ହେଲେ ବି ସେଇଟା ମତେ କଷ୍ଟ ଲାଗିବ, ଭଲ ଲାଗିବନି ସେଇଟା।
ନିହାତି, ମୁଁ ପ୍ରାୟ ଦେଖିଛି କି ଯେମିତି କୁହନ୍ତି 10 to 6 job କରିବା ଇଜି ହୁଏ ସମସ୍ତଙ୍କ ପାଇଁ, ସେଥିରେ ବି ଲୋକମାନେ irritate ହେଇଯାଆନ୍ତି।
ସେମାନେ ଭାବୁଥିବେ ଆକ୍ଟିଂ କରନ୍ତୁ, କେତେ ସୁନ୍ଦର ଲାଗୁଛି, ସେମାନେ ଯାଉଛନ୍ତି, acting କରୁଛନ୍ତି,
ଆସୁଛନ୍ତି ଯାଉଛନ୍ତି, ବଟ୍ ସେମାନଙ୍କୁ ଜଣା ନଥାଏ କି ଟାଇମିଂ ଯଦି ସକାଳ 6ଟାରେ ଆପଣଙ୍କ କଲ୍ ଟାଇମ୍ ଅଛି, କେବେ ପ୍ୟାକଅପ୍ ର ଟାଇମିଂ ହିଁ ନଥାଏ।
ଟଫ୍ ଥାଏ। ଥିବ ମାନେ ତା ଯିବେ। 6ଟାରୁ ଘରୁ ଗଲୁ ମାନେ ଗଲୁ, କେତେବେଳେ ଫେରିବୁ ମେ ବି ନେକ୍ସଟ ଡେ 6ଟା ହେଇଯାଏ କି 10ଟା ହେଇଯାଏ କି 2 ଡେଜ୍ ପରେ ଆମେ 6 ମାନେ 6 AM ରେ ଘରକୁ ଆସିବୁ, ସେଟା କିଛି ଠିକ ନଥାଏ।
Next day ଆଚ୍ଛା, ଘରେ ସବୁ ଜିନିଷ ମ୍ୟାନେଜ କରନ୍ତି ଟାଇମିଂକୁ ନେଇକି? କାରଣ ଆପଣ ଯେତେବେଳେ ଜବ୍ କରୁଥିଲେ Timing ଗୋଟେ ସିଡ୍ୟୁଲ୍ ଥାଏ କି ଆପଣଙ୍କୁ ଏଇ ଟାଇମ୍ରେ ଯିବେ, ଏଇ ଟାଇମ୍ରେ ଆସିବେ, ବଟ୍ ଯେତେବେଳେ ଫିଲ୍ମ ଲାଇନ୍କୁ ଯଦି ଚୁଜ୍ କଲେ, ଟାଇମିଂ ଯେମିତି କହିଲି ପ୍ରୋବ୍ଲେମ୍ ଥାଏ, ସବୁ ଜିନିଷ ଘରେ ମ୍ୟାନେଜ କରିବା ପ୍ରୋବ୍ଲେମ୍ ହେଇଛି କେବେ ନା ନାଇଁ, ଇଜିଲି ମ୍ୟାନେଜ କରନ୍ତି?
ଘରେ ବହୁତ supportive। ଫାଷ୍ଟ ତ ମୋତେ ପ୍ରୋବ୍ଲେମ୍, ଫାଷ୍ଟ ତ ମୁଁ ଏକୁଟିଆ ହିଁ ରହୁଥିଲି ରୁମ୍ ନେଇକି, ତ ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ମୁଁ ମୋର ନିଜେ ଯାଏ ସୁଟ୍ରେ, ଯାହା ବି ମୁଁ ମାନେ ସୁଟ୍ରୁ ଫେରିଲେ ମୁଁ ମୋର ନିଜେ, ଯେହେତୁ ହଷ୍ଟେଲ ବି ମାନେ ପୂର୍ବରୁ ବି ପଢ଼ା ବେଳେ ବି ହଷ୍ଟେଲରେ ରହୁଥିଲି ସାଙ୍ଗସାଥି ସହିତ, ସୋ ମୋତେ କିଛି ମ୍ୟାନେଜ୍ କରିବାକୁ ପ୍ରୋବ୍ଲେମ୍ ହେଇନି। ହଁ, ଆଫ୍ଟର ମ୍ୟାରେଜ୍ ମୋତେ ପ୍ରୋବ୍ଲେମ୍ ତ ହେଇନି, କାହିଁକିନା ମୋର ଯିଏ ଅଛନ୍ତି ଇନଲଜ୍ ମାନେ, ସେମାନେ ବହୁତ ସପୋର୍ଟିଭ୍। ମୋ ହଜବେଣ୍ଡ ହୁଅନ୍ତୁ, ମୋର ଶାଶୁ ଶ୍ୱଶୁର ହୁଅନ୍ତୁ, ମୋତେ କେବେ ବି ଫିଲ୍ ହେଇନି ମୋତେ ଗୋଟେ କିଛି ଘରେ ବର୍ଡ଼ନ୍ ଅଛି। ମୋତେ ଏତିକି ମୋର ଡ୍ୟୁଟି, ମୁଁ ଆଜ ମାନେ ଡଟର ଇନ୍ ଲ ତାଙ୍କର, ମୋତେ କିଛି ଗୋଟେ ମୋର କାମ କରିକି ଯିବାର ଅଛି ମୋତେ, ହଁ, ଯାହା ବି ହେଇଯାଉ ମୋତେ ମୋର କାମ କରିବା ନା।
ଏତିକି ଜିନିଷ ସବୁ କାମ କରିକି ଯିବାକୁ ପଡିବ,
ମୁଁ ଆସିଲି, ମୁଁ ଯଦି ବି ସୁଟ୍ କରିକି ଆସିଛି, ମୁଁ ଶୋଇପଡ଼ିଲି। ମୋତେ କେହି ବି, ମୋତେ ସମସ୍ତେ କୁହନ୍ତି ତୁ ଟିକେ ରେଷ୍ଟ ନେ। ମୋ ଶାଶୁ ଖାଲି ପଚାରି ଦିଅନ୍ତି, ତୋର ଏବେ ପୁଣି କେତେବେଳେ ସୁଟ୍ ଅଛି? ମୁଁ ଏତିକି, ଠିକ୍ ଅଛି, ଠିକ୍ ଅଛି, ତୁ ରେଷ୍ଟ ନେ, ଉଠିଲେ ଖାଇଦେଇକି ତୋର ଗାଡ଼ି କେତେବେଳେ ଆସିବ? ସେ ସବୁବେଳେ ଗୋଟେ ପଚାରନ୍ତି, ଆଜି ସୁଟ୍ ଅଛି, କେତେବେଳେ ଗାଡ଼ି ଆସିବ? ଠିକ୍ ଅଛି, ତୁ ରେଷ୍ଟ ନେ। ଯଦି ଆଜି ନାହିଁ, ଟିକେ ରେଷ୍ଟ ନେ, ଉଠିଲେ ମିଶିକି କରିବା। ଆଉ ସେ ସବୁ ମ୍ୟାନେଜ୍ କରିଦିଅନ୍ତି ଆଜି। ସେଥିପାଇଁ ମୁଁ ବହୁତ ଲକି କି ମୁଁ ଏମିତି ଗୋଟେ ଫ୍ୟାମିଲି ପାଇଛି ଯେଉଁଠି ମୋର ମାନେ ମୋ ବାବା ମା, ମୋ ପ୍ୟାରେଣ୍ଟସ୍ ଗୋଟେ ଯେତିକି ମୋତେ ସପୋର୍ଟ ମିଳିନଥିଲା, ଆଫ୍ଟର ମ୍ୟାରେଜ୍ ମୋତେ ବହୁତ ସପୋର୍ଟ ମିଳିଛି।
ଆଚ୍ଛା, ଆଉ ଫାର୍ଷ୍ଟ ଯେତେବେଳେ ଆପଣଙ୍କର ମ୍ୟାରେଜ ପାଇଁ ଯେ ପ୍ରସ୍ତାବ ଯାଇଥିଲା ବା ଯେତେବେଳେ ମ୍ୟାରେଜ ହେଲା, ଡର ଥିଲା କି ନାଇଁ ଏ ପ୍ରଫେସନକୁ ଚୁଜ୍ କରିବେ କି ନାଇଁ, ୟା ପରେ ମୋତେ କଣ୍ଟିନ୍ୟୁ କରିବାକୁ ପଡ଼ିବ କି ଛାଡ଼ିବାକୁ ପଡ଼ିବ, ଏମିତି କିଛି ଥିଲା ଡର? ଥିଲା?
ହଁ, ଡର ତ ଥିଲା। ଯେତେବେଳେ ମାନେ ଏଇ ପ୍ରପୋଜାଲଟା ମୋତେ ଯାଇନଥିଲା, ଏଇଟା ତ ଆରେଞ୍ଜ ମ୍ୟାରେଜ ଯେହେତୁ, ମୋତେ ମୋର ସବୁବେଳେ ଡର ଥିଲା କି ମୁଁ କେବେ ମ୍ୟାରେଜ କରିବି ଯଦି ଏଇ ଲାଇନରେ, କି ସବୁ ଲୋକଙ୍କ ମେଣ୍ଟାଲିଟି ବି ସମାନ ନଥାଏ।
ସମାନ ନଥାଏ।
ବୋହୂ ଏଇ ଲାଇନରୁ ଆମେ ବୋହୂ ନବୁ, ଆଉ କ'ଣ ଇଏ ମାନେ ଇଏ କରୁଛି, ଏ ଲାଇନ୍ ଭଲ ନୁହଁ। ସବୁଦିନ ଗୋଟେ ଗୋଟେ ଟିଭି ନ୍ୟୁଜ୍ରେ ଗୋଟେ ଗୋଟେ ନ୍ୟୁଜ୍ ପାଇକି ବି ନା ନା ଏ ଲାଇନ୍ ଝିଅ ମାନେ ଏ ଲାଇନ୍ ଭଲ ନୁହଁ, ଏ ଲାଇନ୍ରୁ ଝିଅ ନବାନି।
Easily ବହୁତ judge କରିଦିଅନ୍ତି।
ତ ତାଙ୍କ ମେଣ୍ଟାଲିଟି ଥାଏ। ତ ମୋର ବି ଥାଏ, ମୁଁ ଯେବେ ମ୍ୟାରେଜ୍ କରିବି କ'ଣ କରିବି, ମୋତେ ଆଫ୍ଟର ମ୍ୟାରେଜ୍ ଯଦି ଏସବୁ ଛାଡ଼ିବାକୁ ପଡ଼େ। ତାପରେ ବେଳେବେଳେ ମାଇଣ୍ଡ ସେଟ୍ କରିଦିଏ ନା ମୁଁ ବାହା ହେବିନି, ଥାଉ, ଯଦି ବି କେହି ଆକ୍ସେପ୍ଟ କରିବେନି, ଫାଷ୍ଟ ମୁଁ ଟର୍ମ ଆଣ୍ଡ କଣ୍ଡିସନ୍ ମୁଁ ଛାଡ଼ିବିନି ଆକ୍ଟିଂ। ତ ଯଦି ସମସ୍ତେ ଖୁସିରେ ହଁ ଏଇ ଲାଇନ୍କୁ ଯେଉଁମାନେ ଭଲ ପାଉଥିବେ, ବହୁତ ଲୋକ, ବହୁତ ଫ୍ୟାମିଲି ଅଛନ୍ତି, ବହୁତ କଳା ଲାଇନ୍କୁ ବହୁତ ଭଲ ପାଆନ୍ତି।
Accept କରୁଛନ୍ତି।
ତ ଯଦି ମିଳିଗଲା ମିଳିଗଲା, ନହେଲେ ନାହିଁ, ଠିକ୍ ଅଛି, ଛାଡ଼, ଖୁସି ଅଛି ମ୍ୟାରେଜ୍ କରିକି disturbance ହବାକୁ
ଏମିତି ନର୍ମାଲି ଯେମିତି କହିଲେ କି ଆକ୍ଟିଂ ଲାଇନକୁ ହଉ, ଆମ କଳା ଲାଇନକୁ ହଉ, ବହୁତ ଭଲ ପାଆନ୍ତି ଲୋକ, ବଟ୍ ସପୋର୍ଟ କରିବା ନିହାତି ଦରକାର, କାରଣ ସମସ୍ତେ ସପୋର୍ଟ କରିବା ବହୁତ ଫରକ।
ବହୁତ ଭଲ ପାଆନ୍ତି। ନିହାତି। ଭଲ ପାଇବା, ସପୋର୍ଟ ସମସ୍ତେ ତ ଟିଭିରେ ଦେଖିକି ବହୁତ ଆଚ୍ଛା ଇଏ ଆମକୁ ଆକୁ ବୋହୂ କଲେ ଭଲ ହୁଅନ୍ତା, ଇଏ ବହୁତ ଭଲ, ବଟ୍ ରିଆଲିଟିରେ ବହୁତ ଅଲଗା ଥାଏ।
ରିଆଲିଟିରେ କିଛି ଅଲଗା ଥାଏ ସବୁ ଜିନିଷ।
ତ ମୋର କିନ୍ତୁ ରିଏଲ୍ ମାନେ ରିଲ୍ ଆଉ ରିଏଲ୍ ସବୁ ସ୍ମୁଥଲି ଭଲ ହେଇଯାଇଛି। ମାନେ ଗଡ୍ସ ପ୍ଲାନ୍ ବହୁତ ଭଲ ଥିଲା ମେ ବି, ସେଥିପାଇଁ ବହୁତ ଭଲ ହେଇଯାଇଛି। ବହୁତ ସପୋର୍ଟିଭ, ମାନେ ସେ ଯାହା କହିଥିଲେ ଆକ୍ଚୁଆଲି ସାର୍, ମୁଁ ଯେତେବେଳେ ଯେଉଁଟା ପଚାରିଥିଲେ ଆପଣ କି ସେମାନେ ସପୋର୍ଟ କରିବେ କି ନାହିଁ, ଆକ୍ଚୁଆଲି ମୋ ହଜବେଣ୍ଡ ସେମାନେ ସିଏ ବହୁତ ଭଲ ପାଆନ୍ତି ଏ ଲାଇନ୍କୁ, ମାନେ ସିଏ ଟୋଟାଲି ଡିଫରେଣ୍ଟ, ସିଏ ଇଞ୍ଜିନିୟର, ଇଏ ମୁଁ ଏପଟେ ଆକ୍ଟିଂ, ବଟ୍ ସିଏ ଗୀତ ଗାଆନ୍ତି, ଗିଟାର ବଜାନ୍ତି, ସେ କଳାକୁ ବହୁତ ଭଲ ପାଆନ୍ତି ଆଉ କଳାକାରଙ୍କୁ ତ ସିଏ ବହୁତ ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି। ତ ଆଜି ଯାଏଁ ମୋତେ କେବେ ଫିଲ୍ ହେଇନି ସେ କେବେ ରାଗିଛନ୍ତି କି ମୁଁ ଏତେ ମୁଁ ଆମେ ଦୁଇ ଜଣଙ୍କ ଟାଇମ୍ ମ୍ୟାଚ୍ କରେନି, ବହୁତ ଟାଇମ୍ ଆମେ ଦେଖା ବି ହଉନି। ଗୋଟେ ଘରେ ଥାଉ, ମୁଁ ମର୍ଣ୍ଣିଂ 6ରେ ପଳେଇଥିବି, ସେ ଶୋଇଥିବେ, ସିଏ ଶୋଇପଡ଼ିଥିବେ, ମୁଁ 2ଟା 3ଟା ରାତିରେ ଆସିବି ସୁଟିଂ ସାରିକି। ତ ତାପରଦିନ ନେକ୍ସଟ ଡେ ସିଏ ଉଠିବା ପୂର୍ବରୁ ମୁଁ ପଳେଇଥିବି।
ସେ ଆପଣ ପଳେଇଥିବେ।
ଏମିତି ବହୁତ ଟାଇମ୍ ହେଇଛି ଆମର, 2-3 ଦିନ ଆମେ ଦେଖା ହେଇନୁ ବାଇ ଫୋନ୍, ମାନେ ଗୋଟେ ଘରେ ଆମେ ଯାଉଥିବୁ ଯାଉଥିବୁ ଦେଖା ହେଇନଥିବୁ। ତ କେବେ ତାଙ୍କଠୁ ମୁଁ ଗୋଟେ ଗାଳି ଏଇ ପାଇଁ କି ରାଗିବା କି ଝଗଡ଼ା କି ହଁ ସେ କହିଥିଲେ ସେ ଟାଇମ୍ରେ ବାହା ହେବେ ବୋଲି ମୋତେ କହିଦେଇଥିଲେ, କମିଟମେଣ୍ଟ କରିଦେଇଥିଲେ, ଏବେ କରୁନାହାନ୍ତି ଫୁଲଫିଲ୍, କେବେ ବି ସେମିତି ହେଇନି।
ବହୁତ ଲକି କି ଏମିତି ସୁନ୍ଦର ଫ୍ୟାମିଲି ପାଇଛନ୍ତି, supportive partner।
ବହୁତ ସୁନ୍ଦର family। ମୁଁ ସମସ୍ତଙ୍କୁ request ବି କରିବି, ଯଦି ବି ଆପଣ କିଛି କମିଟମେଣ୍ଟ କରିକି କୋଉଠୁ ବି ମାନେ ବାହାଘର କରାଉଛନ୍ତି, ଆପଣ ପୁଅ କି ଝିଅ ଯାହା ବି ଜୋଇଁ ଆଣନ୍ତୁ କି ବୋହୂ ଆଣନ୍ତୁ, ଯଦି ଆପଣ କମିଟମେଣ୍ଟ କରୁଛନ୍ତି, ମାଇଣ୍ଡ ସେଟ୍ କରୁଛନ୍ତି, ତାହେଲେ ସେଇଟାକୁ ଆପଣ ଲାଇଫ୍ ଟାଇମ୍ ରଖନ୍ତୁ। କାରଣ ସମସ୍ତେ ଆପଣଙ୍କ ଘରୁ ଗୋଟେ ଝିଅ ଆସୁଛି, ଯଦି ସେତିକି ଭଲ
ସେ ବି କିଛି ସ୍ୱପ୍ନ ନେଇକି ଆସିଥିବ, ସେଇ କମିଟମେଣ୍ଟ ସହିତ ଆସିଥିବ କି ନାଇଁ ଏଇସବୁ ଜିନିଷ ହେଇଛି, ମୁଁ ଯୋଉ ଜିନିଷଟା କରି ଆସିଛି ଏତେ ବର୍ଷ ଯାଏ, ଏଇ ଜିନିଷଟା ମୁଁ କଣ୍ଟିନ୍ୟୁ କରିବି।
ଆସିଲା ପରେ ସେଇଟା ଯଦି ଚେଞ୍ଜ ହେଇଯାଏ, ସେଇଟା ବହୁତ ଖରାପ ହୁଏ, ସେଇଟା ଡିଷ୍ଟର୍ବାନ୍ସ ହୁଏ, ସମସ୍ତେ ଅଶାନ୍ତିରେ ରୁହନ୍ତି, କାହା ଭିତରେ ବି ଖୁସି ନଥାଏ। ତ ମୋ କେସ୍ରେ ଟୋଟାଲି
ମୁଁ ଭାବେ କି ଯଦି ଗୋଟେ ଝିଅ ଯଦି ମାନେ ଯେମିତି କୁହନ୍ତି ଗୋଟେ ଝିଅ ଘର ତୋଳି ବି ପାରେ, ଭାଙ୍ଗି ବି ପାରେ, ତ ଯଦି ସିଏ ଯଦି ଖୁସି ନାହିଁ ସବୁ ଜିନିଷକୁ ନେଇକି, ଯଦି ସିଏ ନିଜେ ଖୁସିରେ ରହିପାରିବ ତ ଖୁସି ବାଣ୍ଟି ପାରିବ।
ବେଶୀ ମାନେ ମୋ ଶାଶୁ ଶ୍ୱଶୁର ବା ମୋ ସ୍ୱାମୀ ରାଗିବା କଥା, ମୁଁ ଟୋଟାଲି ଟାଇମ୍ ଦେଇପାରେନି, ଇଏ କରେନି, ବଟ୍ ମାନେ ଓଲଟା ହୁଏ, ସେମାନେ ମୋଠୁ ବେଶୀ ମୋତେ ଲାଗେ କଷ୍ଟ କରନ୍ତି, ବୁଝନ୍ତି, ମୋତେ ବହୁତ ଫ୍ରିଡ଼ମ୍ରେ ଛାଡ଼ନ୍ତି, କିଛି ବି ମୋତେ କେବେ ରୋକଠୋକ ନାହିଁ, ନାଇଁ ତୁ ଆଜି ସୁଟିଂ କରିପାରିବୁ ଆଜି। ବହୁତ ବହୁତ ଫ୍ୟାମିଲି ଫଙ୍କସନ୍ରେ ବି ମୁଁ ଆସିକି ଅନ୍ ଟାଇମ୍ ପହଞ୍ଚେ। ମାନେ ବହୁତ ଫଙ୍କସନ୍ ଥାଏ, ଦିନ ସାରା ସମସ୍ତେ କାମ କରୁଥିବେ, ସମସ୍ତେ ପ୍ରିପାରେସନ୍ ଲାଗିଥିବେ, ବଟ୍ ମୁଁ ଜଷ୍ଟ ମାନେ ରିସେଣ୍ଟ, ମାନେ ଏଇ ରିସେଣ୍ଟ ବି ହେଇଥିଲା, ବଟ୍ ମାନେ ଦିନ ସାରା ସମସ୍ତେ ରୋଷେଇବାସ କରିକି ସଜାସଜି କାମ ଚାଲିଥିବେ, ମୁଁ ଜଷ୍ଟ ଜଣଙ୍କର କେକ୍ କଟିଂ ବେଳେ ଆସିକି ପହଞ୍ଚିବି। ମୁଁ ଆଜି ମାନେ ମୁଁ ବୋହୂ, ବଟ୍ ସେ ମୋତେ କେବେ ବି କେହି ପାଟି କରିନାହାନ୍ତି, ଗାଳି ଦେଇନାହାନ୍ତି କେହି, ମୁଁ ବି ଫିଲ୍
ସେଇ ଜିନିଷଟା କେବେ ଫିଲ୍ କରେଇ ଦେଇନାହାନ୍ତି ଆପଣଙ୍କୁ କି ନାଇଁ ମୋର କିଛି କର୍ତ୍ତବ୍ୟ ଅଛି ଯୋଉଟା କରିବା ଦରକାର?
ନା। କରିବା ଦରକାର। ଆଉ ମୁଁ ସିଓର କରିବି, ମୁଁ ଆଜି ଯାଏଁ ଠିକ୍ସେ କରିଛି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଟ୍ରାଏ କରେ, ମୁଁ ଯେତିକି ସମୟ ଘରେ ଥାଏ କି ଇଏ କରେ, ମୁଁ ଟ୍ରାଏ କରେ। ଯଦି ମୁଁ ଟିକେ ଶୋଇବା ପ୍ରିୟ ମଣିଷଟା, ମୋତେ ଭଲ ଲାଗେ, ମୁଁ ଯଦି କାମ ନଥାଏ ମୋତେ ଇଚ୍ଛା ମାନେ କିଛି କାମ କରିବିନି, ମୁଁ ଶୋଇପଡ଼ିବି ଟିକେ, କାହିଁକିନା ଏତେ କଣ୍ଟିନ୍ୟୁ 5-6 ଡେଜ୍ ଯଦି କାମ କରୁଥିବି କରୁଥିବି, ଆଉ କାମ ଥିଲେ ଶୋଇବିନି, ବଟ୍ ଯେତେବେଳେ ଛୁଟି ଥାଏ, ଗୋଟେ ଗୋଟେ ଦିନ ଲକିଲି ଆମର ସୁଟ୍ ନଥାଏ, ମାନେ ସୁଟ୍ ଚାଲିଥିବ ବଟ୍ ଆମର ନଥିବ କି ଆମ ମାନେ କାଲି କଲ୍ ଟାଇମ୍ ଦିଆଯାଇଥିବ, ଛୁଟି ହେଇଯିବ, ମାନେ ସେଇ ଯୋଉ ଖୁସିଟା, ମାନେ ଇଚ୍ଛା ହୁଏ ହଁ ମୁଁ ମାନେ ହୋଲ୍ ଡେ ମୁଁ ଆଜି ଶୋଇପଡ଼ିବି, ରେଷ୍ଟ ନେବି, ରେଷ୍ଟ ନେଲେ କାଲି ପୁଣି ଯାଇକି କାଲିଠୁ ପୁଣି କାମକୁ ଯିବି, କାମ ହବ।
ଆଉ ସିନ୍ ନଥିବ ତ ନିହାତି ସେଇ ସବୁ ଜିନିଷରେ ବହୁତ ଲକି ଆପଣ କି ଏତେ ସୁନ୍ଦର ଫ୍ୟାମିଲି ପାଇଛନ୍ତି, ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ କରୁଛନ୍ତି ଲାଇଫରେ।
ବହୁତ ସୁନ୍ଦର। ବହୁତ supportive।
ତ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ କି ମ୍ୟାରେଜ ପରେ ହଉ କି ଆମ ଲାଇଫ ଯଦି ଲାଇଫ ପାର୍ଟନର ଯଦି ସେମିତି ଅଣ୍ଡରଷ୍ଟାଣ୍ଡିଂ ମିଳୁଛନ୍ତି, ତ ଲାଇଫ ବହୁତ ଭଲ ହେଇଯାଏ। ଯଦି ସେମିତି ନ ହେଉଛି, ତ ଲାଇଫ ବହୁତ ଚେଞ୍ଜ ହେଇଯାଏ, ସବୁ କିଛି ଜିନିଷ ଛାଡ଼ିବାକୁ ପଡ଼େ, ଏସବୁ ଜିନିଷ କରିବାକୁ ପଡ଼େ।
ତମେ ଯଦି ଫ୍ୟାମିଲିରେ ସବୁ କିଛି ଠିକ୍ ନଥିବ, ତମେ ବାହାରେ ଯେତେବେଳେ ଘରୁ ଗୋଟେ ଗୋଡ଼ କାଢ଼ି ଯାଉଛ ବାହାରକୁ, ମୁଁ ଯଦି ମୋ ଫ୍ୟାମିଲିରେ ଖୁସି ନଥିବି, ଫ୍ୟାମିଲିରେ ମୋତେ ସପୋର୍ଟ କରୁନଥିବେ, ସବୁବେଳେ ଝଗଡ଼ା, ତ ମୁଁ ମୋ ପ୍ରଫେସନରେ ବି ମୋର 100% ଦେଇପାରିବିନି, କାରଣ ମୋ ମାଇଣ୍ଡଟା ସେଇଠି ଥିବ, ମୁଁ ଡିଷ୍ଟର୍ବ ଥିବି, ମୁଁ ଠିକ୍ସେ ଡାଇଲଗ୍ କହିପାରିବିନି, ମୋ ଏକ୍ସପ୍ରେସନ୍ ମାନେ
ନିହାତି ସବୁ ଫିଲ୍ଡରେ, କେବଳ ଏଇ ଫିଲ୍ଡରେ ନୁହଁ, ଯଦି ଫ୍ୟାମିଲିର ସପୋର୍ଟ ନାହିଁ।
ଯଦି ଗୋଟେ ଖୁସିରୁ ତମେ ଗୋଟେ କାମରେ ଡେଲି ବାହାରିକି ଆସୁଛ ଘରୁ, ତମର ହୋଲ୍ ଡେ ତମ କାମ ବି ସେଇ ପିସଫୁଲି ପୁରା ପୁରା ଖୁସିରେ ଯିବ, ସକ୍ସେସଫୁଲି ତମର ଗୋଟେ ଦିନଟା କମ୍ପ୍ଲିଟ୍ ହବ। ଯଦି ତମେ ଡିଷ୍ଟର୍ବାନ୍ସରେ ଘରୁ ବାହାରିଥିବ, ମାଇଣ୍ଡରେ ତ ସବୁବେଳେ ସେଇ ସବୁ ଯିବ, ତ ତମେ କେବେ ଲାଇଫରେ ସକ୍ସେସ୍ ହବନି, ଆଗକୁ ବି ବଢ଼ିବନି। ପ୍ରତିଦିନ ଆମକୁ ନିଜେ ନୂଆ କରିବାର ଚାନ୍ସ ମିଳେ। ଆମେ ଯଦି ସେସବୁ ଜିନିଷ ଆମ ଫ୍ୟାମିଲିରେ ଡିଷ୍ଟର୍ବ ହେଇକି ସବୁ ଜିନିଷ ମାଇଣ୍ଡରେ ରଖିକି ଆମେ ଆସିବୁ, ହଁ ଆକ୍ଟିଂ କରିବାର ଅଛି, ଡେଲି ସିନ୍ ଆସିଲେ କରିଦେଇ, ନା, ସେତିକି ଖୁସି ଥିଲେ ନିଜ ନିଜ ଭିତରେ ବହୁତ ଡେ ବାଇ ଡେ ଗ୍ରୋ କରିବାକୁ ଇଚ୍ଛା ହୁଏ, ନିଜକୁ ନିଜେ ଆଉ ଚେଞ୍ଜ କରି।
ନିଜ ନିଜ ଭିତରେ ନିହାତି।
ମୁଁ କାଲି ଯାହା ଥିଲି, ମୁଁ 6 ମନ୍ଥ ତଳେ ଯେତିକି ଆକ୍ଟିଂ କରୁଥିଲି, ଯାହା ବି ଶିଖିଥିଲି, ଏବେ ଓବିୟସଲି ମୁଁ ଟ୍ରାଏ କରିବି ମୁଁ ଆଉ ଟିକେ ବେଷ୍ଟ ଦେବି, ବେଷ୍ଟ କରିବି। ସବୁଦିନ ଆମକୁ ଗୋଟେ ନୂଆ ଅପରଚ୍ୟୁନିଟି ଦିଏକି ଆମକୁ ନିଜକୁ ଆଉ ଗୋଟେ ନ୍ୟୁ ଭର୍ସନକୁ ଆଣିବା ପାଇଁ।
ଆଚ୍ଛା, ଅନେକ କ୍ୟାରେକ୍ଟର ଆପଣ ପ୍ଲେ କରିଛନ୍ତି, ଅନେକ ବୋହୂ କ୍ୟାରେକ୍ଟର ହଉ, ଝିଅ କ୍ୟାରେକ୍ଟର ହଉ, ହିରୋଇନ୍ କ୍ୟାରେକ୍ଟର, ବହୁତ ସାରା କ୍ୟାରେକ୍ଟର ପ୍ଲେ କରିଛନ୍ତି। ବେଷ୍ଟ କ୍ୟାରେକ୍ଟର ଆପଣଙ୍କୁ କ'ଣ ଲାଗିଛି ଆଜି ପର୍ଯ୍ୟନ୍ତ? ଯେତେ ବି କ୍ୟାରେକ୍ଟର ଆପଣ ପ୍ଲେ କରିଛନ୍ତି, ଆପଣଙ୍କୁ ଲାଗିଥିବ କି ନା ଏଇ କ୍ୟାରେକ୍ଟରଟି ବହୁତ ବଢ଼ିଆ ହେଇଛି?
ମୋତେ ରିସେଣ୍ଟଲି ଥିଲା ତୁ ମୋ ଆଖିର ତାରା, ଯେଉଁ ତାରା ତାରିଣୀ ତରଙ୍ଗରେ ବର୍ଷା କ୍ୟାରେକ୍ଟରଟା ମୋତେ କାହିଁକି ଭଲ ଲାଗେ ମୁଁ ଜାଣିନି, ବଟ୍ ସେ କ୍ୟାରେକ୍ଟରଟା ମୋତେ ଲାଗେ 90% ମୋ ସହିତ ମ୍ୟାଚ୍ କରିଯାଏ। ମାନେ ମୁଁ ଯେମିତି ହିଁ ଘରେ ହେଉଥାଏ, ସ୍ୱାମୀଙ୍କ ସହିତ ଟିକେ ନୋକଝୋକ କରିବା, ଚୁଲବୁଲି, ସମସ୍ତ ହସି ମଜି, ମାନେ ଘରେ ଗଲେ ମୁଁ ଛୁଆ ହେଇଯାଏ। ଏତେ ବାହାରେ ମ୍ୟାଚୁର ଦେଖି ହୁଏ, ବଟ୍ ମୁଁ ଘରେ ଗଲେ ସେ ତ ମୋତେ ସେଇ ବର୍ଷା କ୍ୟାରେକ୍ଟରଟା ପୁରା ସେଇଭଳିଆ ହିଁ ମୋ କ୍ୟାରେକ୍ଟର ସହିତ ଯେହେତୁ ମିଶି ଯାଇଥିଲା ପୁରା, ଆଉ ମୋତେ ବହୁତ ସେଇଟା ମୋ ଫେଭରେଟ୍, ବହୁତ ମୋତେ ବହୁତ ଭଲ ଲାଗେ। ମାନେ ବହୁତ ଭଲସେ ମୁଁ କ୍ୟାରେକ୍ଟରଟା ନିଭେଇ ପାରେ ବୋଲି ମୁଁ ଭାବିଛି। ଅଡ଼ିଏନ୍ସ ମାନେ ସେଇଟା ତାଙ୍କର ମାନେ ମତାମତ ଦେବେ, ବଟ୍ ମୁଁ ଜାଣିଛି କି ଯୋଉଟା ନିଜ ଭିତରେ ଯେତେବେଳେ ତମେ ନିଜେ ଫିଲ୍ କରିଦେବ ମୁଁ ଏଇଆ, ସେ କ୍ୟାରେକ୍ଟରଟା ତମେ ଚାର ଚାନ୍ଦ ଲଗେଇଦେବ, ମାନେ ଓଭିୟସଲି ଭାଇ ନିଜେ ହଁ, ରିଅଲିଷ୍ଟିକ୍ ତାଙ୍କ ଆକ୍ଟିଂ, ମାନେ ଆକ୍ଟିଂଟା ସେତେ ରିଏଲ୍ ହବ ଆଉ ତମେ ଏନ୍ଜୟ ବି କରିପାରିବ।
ସେ କ୍ୟାରେକ୍ଟର ଆପଣ ଏନ୍ଜୟ ବି କରିପାରିବେ। ଆଚ୍ଛା, ସମସ୍ତଙ୍କର ଇଚ୍ଛା ଥାଏ କି ପରଦା ସାମ୍ନାରେ ବହୁତ ସୁନ୍ଦର ଦେଖାଯିବା। ତ କଷ୍ଟ୍ୟୁମ୍ ହଉ, ବେଳେବେଳେ ଏମିତି ଥାଏ ଗୋଟେ ସିନ୍ ଡିମାଣ୍ଡ କରେ କି ଆପଣଙ୍କୁ ୱିଦାଉଟ୍ ମେକଅପ୍ ହଉ ବା ସେମିତି ହେଭି କଷ୍ଟ୍ୟୁମ୍ ନଥିବ, ସବୁ ଜିନିଷକୁ ନେଇକି କ୍ୟାରେକ୍ଟର ଯାହା ଡିମାଣ୍ଡ କରୁଛି ସେଇ ଆନ୍ସର କରିବାକୁ ପଡ଼େ। ସଜେସନ୍ ଦିଅନ୍ତି ଆପଣ ଆପଣଙ୍କ ଲୁକ୍କୁ ନେଇକି ନା ଏଇ କ୍ୟାରେକ୍ଟରଟି ମୋତେ ମିଳିଛି, ଯେତେବେଳେ ଗୋଟେ ନୂଆ ସିରିଏଲ ଯେତେବେଳେ ସାଇନ୍ କରନ୍ତି, ଏଇ କ୍ୟାରେକ୍ଟରରେ କିଛି ଇନପୁଟ୍ ଦେବେ କି ଏମିତି ଟାଇପ୍ର ଷ୍ଟାଇଲିଶ ଟିକେ ଡ୍ରେସ୍ ହଉ, ମେକଅପ୍ ହଉ, କିଛି ଜିନିଷ ଆଡ୍ କରନ୍ତି?
ହଁ, କରେ, ଆଡ଼୍ କରେ। ଆଉ ଯଦି ମୋତେ କିଛି ଭଲ ବି ଲାଗେନି, ତ ମୁଁ ବି ଫୋନ୍ କରି କଥା ହୁଏ ଚ୍ୟାନେଲରେ କି ଆଚ୍ଛା ମୁଁ ଏମିତି କରିବାର ଅଛି, ଏ କ୍ୟାରେକ୍ଟରଟା ଏମିତି। ବଟ୍ ବହୁତ କ୍ୟାରେକ୍ଟର ବି ଆମକୁ ମିଳିଛି ଯେଉଁଟା ୱିଦାଉଟ୍ ମେକଅପ୍, ୱିଦାଉଟ୍ ଗେଟଅପ୍, ବହୁତ ସିମ୍ପଲ୍ ଥାଏ। ଆଉ ବହୁତ ଆର୍ଟିଷ୍ଟ ଥାଆନ୍ତି ବି ସେଇ କ୍ୟାରେକ୍ଟରଟାକୁ ସେମାନେ କ୍ୟାରି କରିପାରନ୍ତିନି, କାହିଁକି ନା ଜଷ୍ଟ because ମୁଁ କେମିତି ମେକଅପ୍ ନେବି ଆଉ ସୁନ୍ଦର ଦେଖାଯିବି। ବହୁତ ଜାଗାରେ ଥାଏ ତମେ ଅସୁନ୍ଦର ଦେଖାହେଲେ ହିଁ ସେ କ୍ୟାରେକ୍ଟରଟାକୁ ତମେ ଜଷ୍ଟିସ୍ ଦେଇପାରିବ। ତ
ଏମିତି ବି ବହୁତ ଜାଗାରେ ଅଛି କି ବୋଧେ ହୁଏତ ଅସୁନ୍ଦର କରା ବି ଯାଏ ମେକଅପକୁ ନେଇକି, ମେକଅପରେ ହିଁ ଅସୁନ୍ଦର କରାଯାଏ।
ତମକୁ ଗୋଟେ ଯଦି ଗୋଟେ ଟ୍ରାଇବାଲ କ୍ୟାରେକ୍ଟର ବି ଦିଆଯିବ, ତମେ ତ ଓବିୟସଲି ତମକୁ
ଗ୍ଲାମରସ୍ ତମର ଅଲଗା ନୂଆ କିଛି
ସ୍କିନ୍ ଟୋନ୍କୁ ଡାଉନ୍ କରିବେ ତମକୁ। ତମେ ଯଦି ବି ଅଛ ଫେୟାର ଅଛ, ତମକୁ ତାଙ୍କ ସ୍କିନ୍ ଟୋନ୍, ତାଙ୍କ ସଜବାଜ, ତମକୁ ତେଲ ଲଗେଇକି ଚୁଟିକୁ ପୁରା ଆମକୁ ଆଉ ହେୟାର ଷ୍ଟାଇଲ୍ ନ କରିକି ପୁରା ପୁରା ର ଟାଇପ୍ର ହିଁ ରହିବାକୁ ପଡ଼ିବ।
Raw type ର
ତାଙ୍କ ଭଳିଆ କଥା, ଆମେ ଯେତେ ଷ୍ଟାଇଲରେ କଥା ହଉ, ବସୁଛୁ, ଚାଲୁଛୁ, ତାଙ୍କ ଭଳିଆ ଚାଲିଚଳ, ଆଉ ତମକୁ ସେଠି ଭୁଲିଯିବ ତମେ କିଏ, ତମକୁ କୋଉ କ୍ୟାରେକ୍ଟର ମିଳିଛି, ତମେ ସେଇଥିରେ ହିଁ ଟୋଟାଲ 100% ଦେବାକୁ ଟ୍ରାଏ କରିବ। ସେ ଗେଟଅପ୍, ମେକଅପ୍ ଆଉ ଆମ କଷ୍ଟ୍ୟୁମ୍ ଆଉ ହେୟାର ଷ୍ଟାଇଲ୍, ମେକଅପ୍ରେ ହିଁ ବହୁତ ଜିନିଷ ଥାଏ ଗୋଟେ ଆର୍ଟିଷ୍ଟର। 50% ମୋ ହିସାବରେ, 50% ଡାଇଲଗ୍ରେ, 50% ତମ ଗେଟଅପ୍ ଆଉ ତମ ମେକଅପ୍ରେ, ଲୁକ୍ରେ ଥାଏ।
Getup, look ରେ।
ତମ କ୍ୟାରେକ୍ଟରଟାକୁ ତମେ ସେମିତି ଦେଖା ହେଲେ ହିଁ, ତମ ଡାଇଲଗ୍ କହିଲେ ତ ଲୋକ ତମକୁ ଆଚ୍ଛା ଏଇଟା ଇଏ ଏଇ କ୍ୟାରେକ୍ଟର ତମକୁ ଆକ୍ସେପ୍ଟ କରିବେ।
ନିହାତି। ଫାର୍ଷ୍ଟ ଯେମିତି ସମସ୍ତେ କୁହନ୍ତି ଲୁକ୍ ଦେଖିକି କାହା ଜଜ୍ କରିବା କଥା ନୁହେଁ, ବଟ୍ ଯେତେବେଳେ ଆମେ ବୋଧେ ହୁଏତ ଏଇଟା କହିବା କଥା, କିନ୍ତୁ ମୁଁ ଭାବେ କି ସମସ୍ତେ ବୋଧେ ଲୁକ୍ ଦେଖି ହିଁ ଜଜ୍ କରନ୍ତି।
ହଁ, obviously,
କାରଣ ଗୋଟେ କ୍ୟାରେକ୍ଟର ହଉ କି ଜଣେ ସୁଇପରର ଯେମିତି ପିନ୍ଧିବା ଦରକାର, ଜଣେ ରାଜା ଯେମିତି ପିନ୍ଧିବା ଦରକାର, ଯଦି ସିଏ ସେଇ ଗେଟଅପ୍ର ନ ଅଛି ତାହେଲେ ସେ ଆମେ ଜାଣିପାରିବାନି କି ଇଏ ରାଜା କ୍ୟାରେକ୍ଟର କରୁଛନ୍ତି କି ଇଏ ସୁଇପର କ୍ୟାରେକ୍ଟର କରୁଛନ୍ତି।
ଖାଲି ଡାଇଲଗ କହିଦେଲେ ଯେ ଆମେ ଗୋଟେ କ୍ୟାରେକ୍ଟରକୁ ପ୍ରପର ଜଷ୍ଟିଫାଏ କରିପାରିବା, ସେଇଟା ମାନେ ଆଉ ତମକୁ ତମ ଲୁକ୍ ହିସାବରେ ବି ଲୋକଙ୍କୁ ଲୋକ ଭାବିବା ବି ଦରକାର, ଆଚ୍ଛା ଇଏ ପୋଲିସ, ଇଏ ଡକ୍ଟର,
ତାପରେ ହିଁ ଆମେ ଡାଇଲଗ କହିବା। କିନ୍ତୁ ଆଗ ଜାଣିବା ଦରକାର କି ଏଇ କ୍ୟାରେକ୍ଟରଟି ଏଥିପାଇଁ ଆସିଛି, ଏଇ କ୍ୟାରେକ୍ଟରଟି
କେମିତି ଆସିବ। ତମେ ତ ବହୁତ ସାରା କ୍ୟାରେକ୍ଟର ତମ ସରାଉଣ୍ଡରେ ଥିବ, ତମେ ତା ଭିତରେ ଡିଫରେଣ୍ଟ ନିଜକୁ କେମିତି ଅଲଗା ପୋର୍ଟ୍ରେ କରିବ? ତମକୁ ତ ସେଇ ହିସାବରେ ତମ ଗେଟଅପ୍, ମେକଅପ୍, ତମ ଡାଇଲଗ, ହେୟାର ଷ୍ଟାଇଲ, ସବୁ କିଛି ସବୁକୁ ମିଶିଲେ ଗୋଟେ 100% ଆମକୁ ଆଉଟପୁଟ୍ ଆମେ ଅଡିଏନ୍ସକୁ ଦେଇପାରିବା।
ତ ଏଇ କେବେ ଲୁକ୍କୁ ନେଇ କେବେ ଜଜମେଣ୍ଟ କେବେ ମିଳିଛି ଆପଣଙ୍କୁ?
ମାନେ କୋଉ ମାନେ ଭଲ ପଜିଟିଭ ନା ନେଗେଟିଭ?
ପଜିଟିଭ, କାରଣ ବହୁତ ଲୋକଙ୍କୁ କିଛି ଜିନିଷ ଭଲ ଲାଗେ, ବହୁତ ଲୋକଙ୍କୁ କିଛି ଜିନିଷ ଭଲ ଲାଗେନି। ଯୋଉ ଜିନିଷକୁ ଏଇ ଜିନିଷ ବହୁତ ଭଲ ଲାଗୁଥିବ, ବଟ୍ ଗୋଟେ ଗୋଟେ ଜିନିଷ ନେଗେଟିଭ ଆସେ।
ବହୁତ ସାରା ମାନେ ଗୁଡ୍ କମ୍ପ୍ଲିମେଣ୍ଟ ସବୁବେଳେ ମିଳିଛି। ମୋର କୋ ଆର୍ଟିଷ୍ଟ ହୁଅନ୍ତୁ, ମୋ ସେଟ୍ରେ ଯେତେ ବି ଆର୍ଟିଷ୍ଟ ହୁଅନ୍ତୁ, ସିନିୟର ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କୁ ମୋତେ ଯେତେବେଳେ ବି ମିଳିଛି ମୋତେ ଭଲ କମ୍ପ୍ଲିମେଣ୍ଟ ମିଳିଛି। କାରଣ ଆମ ଡେ ବାଇ ଡେ ଗୋଟେ କଣ୍ଟିନ୍ୟୁଟି ଥାଏ। ଆଜି ଗୋଟେ ଲୁକ୍ ନେଲି, ସେଇଟା ଆମର 7 ଡେଜ୍ 8 ଡେଜ୍ ଯାଏଁ ସେଇ କଣ୍ଟିନ୍ୟୁଟି ସୁଟ୍ରେ ଆମେ ଡେଲି ଯିବୁ, ସେଇ ହିଁ ଗେଟଅପ୍ କଣ୍ଟିନ୍ୟୁଟିରେ ସୁଟ୍ ହେଇଥାଏ। ତ ଯେତେବେଳେ ଆମର ଗୋଟେ ପୁଣି ଗୋଟେ ଫଙ୍କସନ୍ ଆସିଯାଏ କି ନେକ୍ସଟ ଗୋଟେ ଆଉ ଗୋଟେ ଆଉଟଫିଟ୍ରେ ଆମେ ପଳେଇ ଆସୁ, ତ ସେତେବେଳେ କମ୍ପ୍ଲିମେଣ୍ଟ ମିଳେ ଆଉ ବହୁତ ଖୁସି ଲାଗେ, ଆଉ ନିଜ କନଫିଡେନ୍ସ ବି ସେତିକି ବଢ଼ିଯାଏ କି ଆଚ୍ଛା ମୁଁ ସୁନ୍ଦର ଦେଖାଯାଉଛି, ଅପା କହିଲେ କି ଭାଇ କହିଲେ କି ସାର୍ କହିଲେ, ତ ବହୁତ
ନିହାତି ଯେତେବେଳେ ଗୋଟେ ସିରିଏଲ କରୁଥିବେ, କ୍ୟାରେକ୍ଟର କରୁଥିବେ, ଯେମିତି କହିଲେ କି କଣ୍ଟିନ୍ୟୁ ଆପଣଙ୍କୁ ଗୋଟେ ଟାଇପର ମେକଅପ୍ ହେଉଛି, ହେୟାର ଷ୍ଟାଇଲ୍ ଆପଣ ଚେଞ୍ଜ କରିପାରିବେନି ଆପଣଙ୍କ ହିସାବରେ।
ଆମ continuity ନ ଆସିଛି
one line ନ ଆସିଛି କି ସେତେବେଳେ ଏଇ କ୍ୟାରେକ୍ଟର ଲୁକ୍କୁ କିଛି ଆମେ ଡିଫରେଣ୍ଟ କରିବା ପାଇଁ ଚାହୁଁଛୁ, ସେତେବେଳେ ଆପଣ ଚେଞ୍ଜ କରିପାରିବେ। ବଟ୍ ତାପରେ ଥାଏ କି ନାଇଁ କିଛି ଫଙ୍କସନ୍ ହଉ, କିଛି ଆଡ୍ ହଉ, ଏଇସବୁ ଜିନିଷ ୱେଟ୍ କରିଥାନ୍ତି ଫଙ୍କସନ୍ ହେଲେ କି ଯେତେବେଳେ ଥାଏ କି ଏବେ ସିରିଏଲ ମାନଙ୍କ ସବୁ ମହାମିଳନ ହଉଛି, ଏସବୁ ଜିନିଷକୁ
ମହାମିଳନ ହଉଛି କି ଗୋଟେ ମ୍ୟାରେଜ ଫଙ୍କସନ ଚାଲିଲା, ତ
ତ ୱେଟ୍ କରିଥାନ୍ତି କି ନାଇଁ ଟିକେ ହେଭି ସଜବାଜ, କାରଣ ଝିଅମାନଙ୍କୁ ଓବିୟସଲି ଟିକେ ସଜେଇବାକୁ ବହୁତ ପସନ୍ଦ ଲାଗେ।
ବହୁତ ଖୁସି ଲାଗେ। ସେତେବେଳେ ଆମେ ଆମ ହିସାବରେ ମାନେ ବହୁତ ଭଲ ଭଲ ଆଉଟଫିଟ୍ ଆସେ, ଭଲ ଭଲ ହେୟାର ଷ୍ଟାଇଲ, ଗର୍ଜିୟସ୍ ମେକଅପ୍, ସେ ସେତେବେଳେ ବହୁତ ଖୁସି ଲାଗେ କି ଆଚ୍ଛା ମତେ ଗୋଟେ ଏମିତି ଗେଟଅପ୍ ଆଗକୁ ଆସୁଛି, ଆମେ ନେବାର ଅଛି। ତା ମାଇଣ୍ଡ ସେଟ୍ ବି ଥାଏ, ଆଚ୍ଛା ଏମିତି ଗେଟଅପ୍ ନେବା, ସେମିତି I makeup କରିବା, ଏମିତି ରଖିବା, ଆମ ଲୁକ୍ସଟାକୁ ଏମିତି, ପ୍ରିଭିୟସ୍ ଲୁକ୍ଟା ଏମିତି ଥିଲା, ଏଇଟା ଗୋଟେ ଡିଫରେଣ୍ଟ ସବୁବେଳେ ସେଇଟା ଥାଏ।
ଟିକେ ଡିଫରେଣ୍ଟ କରିବା, ଟିକେ ଅଲଗା ଦେଖାଯିବ।
ସେଇଟା ବି ଗୋଟେ ଆର୍ଟିଷ୍ଟ ରହିବା ଦରକାର, ନିଜ ଲୁକ୍ ବି ନେଇକି କ'ଣ ତମ କ୍ୟାରେକ୍ଟର ଡିମାଣ୍ଡ କରୁଛି, ଆଉ ତା ଭିତରେ ରହିକି ବି ଆମେ କେମିତି ବେଷ୍ଟ ଦେଖାଯିବା। ଯେତିକି ଆମ କ୍ୟାରେକ୍ଟର ଡିମାଣ୍ଡ କରୁଛି ତାଠୁ ଅଧିକା ବି ହେଲେ ଭଲ ଲାଗିବନି। ତ ତା ଭିତରେ ରହିକି ଆମେ କେମିତି ବେଷ୍ଟ ଦେଖାଯିବା, ତା ସହିତ ୱିଥ୍ ଆମର ବେଷ୍ଟ ଆକ୍ଟିଂ କେମିତି କରିବା, ସେ ଦୁଇଟା ମିଶିଗଲେ ତ ଗଲା। ମାନେ ଓଭିୟସଲି ଗୋଟେ ଅଡ଼ିଏନ୍ସକୁ ପାଞ୍ଚ ଜଣ ଡାଇଲଗ୍ କହୁଥିଲେ, ପାଞ୍ଚଟା ଆର୍ଟିଷ୍ଟ ଥିଲେ ବି ତାଙ୍କୁ ଜଣକୁ ହିଁ ଭଲ ଲାଗେ। ସେ ମାନେ ସେମାନେ ବି ଆମ ଭଗବାନ ନା, ସେମାନଙ୍କଠୁ ବଡ଼ ଜଜ୍ ବୋଧେ ଦୁନିଆରେ ମୁଁ ଭାବେ କେହି ନାହାନ୍ତି। କାରଣ ସେମାନେ ସମସ୍ତଙ୍କୁ ଦେଖୁଛନ୍ତି, ସବୁ ସିରିଏଲ ଦେଖୁଛନ୍ତି, ସବୁ ଆର୍ଟିଷ୍ଟକୁ ଦେଖୁଛନ୍ତି। ତ ସିଏ ଯଦି ତାଙ୍କୁ ୱାନ୍ସ ଜଣେ ଭଲ ଲାଗିଲା, ମାନେ ସେ ସେତିକି ତାର 100% ଦେଇଛି ବୋଲି ଜଣଙ୍କ ମନକୁ ଛୁଇଁଲା, ତାଙ୍କୁ ଭଲ ଲାଗିଲା। ସେଥିପାଇଁ କି ସମସ୍ତେ ସମସ୍ତଙ୍କର ଫେଭରେଟ୍ ବି ନୁହଁ। ଆପଣ ଡିଫରେଣ୍ଟ ଲୋକଙ୍କୁ ପଚାରିବେ, ଆଚ୍ଛା ତୋ ଫେଭରେଟ୍ ଆର୍ଟିଷ୍ଟ କିଏ କହିଲୁ, ସିଏ କହିବେ ସିଏ।
ନିହାତି, ମୁଁ ସେଥିପାଇଁ କହିଲି କି ବୋଧେ ହୁଏତ ବହୁତ ଲୋକ ଯାହାକୁ ପସନ୍ଦ କରନ୍ତି, କିଛି କିଛି ଲୋକ ଅଛନ୍ତି ତାଙ୍କୁ ପସନ୍ଦ କରନ୍ତିନି। କିଛି ଲୋକ ଅଛନ୍ତି କି ନେଗେଟିଭ କ୍ୟାରେକ୍ଟର ଯୋଉମାନେ କରନ୍ତି ସେମାନଙ୍କୁ ପସନ୍ଦ କରନ୍ତି। କିଛି ଲୋକ ଅଛନ୍ତି ନେଗେଟିଭ ଲୋକ ଯୋଉ କ୍ୟାରେକ୍ଟର କରନ୍ତି ସେମାନଙ୍କୁ ଅନେକ ଗାଳି ଦିଅନ୍ତି।
ଗାଳି ଗାଳି ଦିଅନ୍ତି।
ସେମାନେ ପଜିଟିଭ କ୍ୟାରେକ୍ଟରକୁ ବି ଆରେ କ'ଣ ହିରୋଇନ ବହୁତ ସାରା କାନ୍ଦୁଛି, କିଛି ବି କରୁନି, ଏସବୁ ଜିନିଷ, ଏମିତି ବି ମାଇଣ୍ଡ ସେଟ୍ ଅଛି ଯୋଉମାନଙ୍କୁ ବୋଧେ ହୁଏତ ଯୋଉମାନେ କମେଡି କରନ୍ତି, ହଁ, କମେଡି କରନ୍ତି, ସେ ସବୁ ଜିନିଷ ପସନ୍ଦ।
ସେ କଣ କରୁଛି?
ସମସ୍ତଙ୍କର ବହୁତ ଡିଫରେନ୍ସ ଚଏସ୍ ଅଛି।
ଚଏସ୍ ଅଛି, ମାନେ ତାଙ୍କର ଫେଭରେଟ୍ ଲିଷ୍ଟ ବି ବହୁତ ସାରା ଡିମାଣ୍ଡ ଥିବ ମତେ, ଆଚ୍ଛା ମୋ ଯାକୁ ଏ ଆର୍ଟିଷ୍ଟଟା, ଏ ହିରୋଇନଟା ମତେ ଏଥିପାଇଁ ଭଲ ଲାଗେ, ସିଏ ସେ ତାଙ୍କର ଆକ୍ଟିଂଟା ଭଲ ଲାଗେ, ତାଙ୍କ ଲୁକ୍ସଟା ଭଲ ଲାଗେ, ତାଙ୍କ ହାଇଟ୍ଟା ଭଲ ଲାଗେ। ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ଚଏସ୍ ଥାଏ।
ତ ସେଇ ଅନୁସାରେ ଆପଣଙ୍କୁ ଆପଣଙ୍କ ଟାଇପ୍ର ଲାଗେ କି ନାଇଁ ମୁଁ ଏଇ କ୍ୟାରେକ୍ଟର କରିପାରିବି, ଜଷ୍ଟିଫାଏ କରିପାରେ, ସେମିତି କିଛି ଅଛି ଆପଣଙ୍କୁ ଲାଗେ କି ନାଇଁ ମୋତେ ଏଇ ଟାଇପ୍ର ନେଗେଟିଭ ହଉ ପଜିଟିଭ ହଉ?
ମତେ ଲାଗେ କି ମୁଁ କେବେ ନେଗେଟିଭ ତ ଟ୍ରାଏ କରିନି କି ମତେ ମିଳିନି, କାହିଁକିନା ମତେ ସବୁବେଳେ କୁହାହେଇଛି, ମାନେ ମତେ କମ୍ପ୍ଲିମେଣ୍ଟ ଆସିଛି କି ନାଇଁ ନାଇଁ ତୋର ଫେସ୍ଟା ବହୁତ ସୁଇଟ୍, ତୋର ଫେସ୍ଟା ବହୁତ
ଟିକେ ସୋଭର, ସବୁ ଜିନିଷକୁ ମ୍ୟାନେଜ କରି।
ହଁ, ତତେ ସେଥିପାଇଁ ପଜିଟିଭ ହିଁ ବେଷ୍ଟ ମାନିବ, ତୁ ପଜିଟିଭ। ମତେ କେବେ ନେଗେଟିଭ ଆସିନି, ବଟ୍ ବହୁତ ଇଚ୍ଛା ଅଛି ନେଗେଟିଭ କ୍ୟାରେକ୍ଟର କରିବା ପାଇଁ। ବଟ୍ ଥିଏଟର ହଉ, ସିରିଏଲ ହଉ, ମୁଭି ହଉ, ମତେ କେବେ ବି ନେଗେଟିଭର ଆସିନି ଚାନ୍ସ କରିବା ପାଇଁ ନେଗେଟିଭ।
କେବେ ଇଚ୍ଛା ଅଛି ନେଗେଟିଭ କ୍ୟାରେକ୍ଟର?
ବହୁତ ଇଚ୍ଛା ଅଛି ଡିଫରେଣ୍ଟ, କାହିଁକିନା ସବୁବେଳେ ତ ସେଇ ପଜିଟିଭ ପଜିଟିଭ ଗଲିନି, ଯେତେ ତମେ ଡିଫରେଣ୍ଟ ଟ୍ରାଏ କରିବ,
ଟିକେ ଏକ୍ସପେରିମେଣ୍ଟ କରିବା ନିହାତି ଦରକାର।
ଆକ୍ଚୁଆଲି ବହୁତ ଟଫ୍ ଥାଏ, ତମେ ଦେଖା ହଉଥିବ ସୋଭର, ତମ ଫେସ୍ଟା ଥିବ ପଜିଟିଭ, ବଟ୍ ତମେ କରୁଥିବ କ୍ୟାରେକ୍ଟର
ନିହାତି ଆପଣଙ୍କର ଟୋନ୍, ଭଏସ ଟୋନ୍ ହଉ, ମଡୁଲେସନ ହଉ, ମୁଁ ଭାବେ କି ନେଗେଟିଭ କ୍ୟାରେକ୍ଟରଟା ବହୁତ ଡିଫରେଣ୍ଟ ଥାଏ।
ହବ, ବହୁତ କ୍ୟାରେକ୍ଟରକୁ ତମେ ଏକ୍ସପେରିମେଣ୍ଟ କରିପାରିବ ତା ଦେହରେ।
ସେଥିରେ ଲୁକ୍ରେ ବି ଆପଣ ଏକ୍ସପେରିମେଣ୍ଟ କରିପାରିବେ।
ପଜିଟିଭ ତମେ ଗୋଟେ ରାଉଣ୍ଡ ଭିତରେ, ତମେ ଗୋଟେ ସର୍କଲରେ ରହିଯିବ ସୀମିତ ହେଇକି, ବଟ୍ ନେଗେଟିଭରେ ତମକୁ ବହୁତ ଚାନ୍ସ ଥାଏ ଖେଳିବା ପାଇଁ, ଆକ୍ଟିଂ ପାଇଁ, ମଡୁଲେସନ ପାଇଁ ବହୁତ ଥାଏ।
ବହୁତ ସ୍ପେସ୍ ଥାଏ କି ଆପଣ ଆପଣଙ୍କର ଟ୍ୟାଲେଣ୍ଟଟାକୁ ଶୋକେସ୍ କରିପାରିବେ।
ବହୁତ ସ୍ପେସ୍ ଥାଏ। ଲୁକ୍ସ ବି ନେଇକି ତମେ ଆରାମସେ ତମ ଲୁକ୍ସ ଚେଞ୍ଜ କରିପାରିବ। ଗୋଟେ ନେଗେଟିଭର ତାର ଥାଏ କିଛିଟା ଭେରିଏସନ, ବଟ୍ ବହୁତ ସାରା ଡିଫରେଣ୍ଟ ଅପସନ୍ ତା ପାଖରେ ଥାଏ।
ଭେରିଏସନ ଥାଏ।
ମୁଁ ନିଜକୁ ନେଇକି ଖେଳିପାରିବ, ସେ କ୍ୟାରେକ୍ଟରରେ ହଉ, ଗେଟଅପ୍ରେ ହଉ, ତା ଡାଇଲଗରେ ହଉ, ହଁ, ଆକ୍ଟିଂରେ ସବୁ ଜିନିଷରେ
ନିଜର ଆକ୍ଟିଂରେ ହଉ, ସବୁ ଜିନିଷରେ କରିପାରିବେ। ଆଚ୍ଛା, ଯଦି ଡେ ବାଇ ଡେ ଆମର ଅଲିଉଡ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁଛି, ନ୍ୟାସନାଲ ଆୱାର୍ଡ ପାଇଲାଣି ବହୁତ ସାରା ଫିଲ୍ମ ହଉ, ସିରିଏଲରେ ବି ବହୁତ ଧାରା ଚେଞ୍ଜ ହେଉଛି, ସବୁ ଜିନିଷ ମାଇଣ୍ଡ ସେଟ୍ ହଉ, ବଜେଟ୍ ହଉ, ଏସବୁ ଜିନିଷ। ତା ସହିତ ଯାତ୍ରା ଇଣ୍ଡଷ୍ଟ୍ରି ବି ବହୁତ ଗ୍ରୋ କରୁଛି, କାରଣ ବହୁତ ସିରିଏଲ ହଉ, ଫିଲ୍ମ ଆର୍ଟିଷ୍ଟ ହଉ, ଯାଇକି ଯାତ୍ରା କରୁଛନ୍ତି। ବୋଧେ ହୁଏତ ଏମିତି ବି ଅଛନ୍ତି ଜଣେ ଜଣେ ଆର୍ଟିଷ୍ଟ କି ନିହାତି ଏଇ ଫିଲ୍ମ ହଉ ସିରିଏଲ ଛାଡ଼ିକି ବି ଯାଇକି କମ୍ପ୍ଲିଟଲି ଯାତ୍ରା କରୁଛନ୍ତି। ତ ଯେତେବେଳେ ଆପଣଙ୍କୁ ଯଦି ଅଫର୍ ମିଳିବ ତ ଚେଷ୍ଟା କରିବେ କରିବା ପାଇଁ, ଆକ୍ସେପ୍ଟ କରିବେ ନାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଏବେ କିଛି କାମ କରିବା ପାଇଁ?
ନାଇଁ, ଏବେ ତ କିଛି କରିବାର ନାହିଁ, କାହିଁକିନା ମୋତେ ମିଳିଛି ବି ବହୁତ ଅପରଚ୍ୟୁନିଟି। ମୁଁ ମନା କରିଛି ଏଇଥିପାଇଁ, କାହିଁକିନା ଫ୍ୟାମିଲିରେ ମୋତେ ମୁଁ ଚାହେଁ କି ଯଦି ମୋତେ ଫ୍ୟାମିଲି ସପୋର୍ଟ କରୁଛନ୍ତି, ମୋତେ ବି ତାଙ୍କ ପାଇଁ କିଛି କରିବାର ଅଛି। ତ ଯେତିକି ଟାଇମ୍ଟା ମିଳୁଛି, ମୁଁ ସେଇଠି ମୋ ଟାଇମ୍ଟା ମୁଁ ସ୍ପେଣ୍ଡ କରିବି। ଯାତ୍ରା ୱାନ୍ସ ମାନେ ତମେ ଟାଇମ୍ ଯାହା ବି ଟିକେ, ମୁଁ ସିରିଏଲ୍ କଲି, ଗଲି, ସୁଟ୍ କଲି, ଘରକୁ ଆସିଲି, ବଟ୍ ଯାତ୍ରା ଯାଇକି ହୋଲ୍ ନାଇଟ୍ ପୁରା ରହିବାକୁ ପଡ଼ିବ, ରାତି ଅନିଦ୍ରା, ଟୋଟାଲ୍ ହୋଲ୍ ଓଡ଼ିଶା ବୁଲିକି କୋଉଠି ବି ଆମକୁ ପ୍ଲେ କରିବାର ଅଛି। ସୋ ସେଥିପାଇଁ ମୁଁ ଇଏ କରେନି।
ସେଇ ଟାଇମଟା ଟିକେ ମ୍ୟାନେଜ କରିବା ଟିକେ କଷ୍ଟ ହେଇଯିବ।
କଷ୍ଟ ହେଇଯାଏ, ଟଫ୍ ହେଇଯାଏ। ଆଉ ରାତି ବହୁତ ସାରା, ମାନେ ଯୋଉ ରାତି ଅନିଦ୍ରାଟା ବି ମୋ ପାଇଁ ବହୁତ କଷ୍ଟ। ହଁ, ସିରିଏଲରେ ଗୋଟେ ଦିନ ଗୋଟେ ଘର ଭିତରେ ଅଛୁ, ଟିକେ ଘଣ୍ଟେ ବି 2 ଘଣ୍ଟା ରେଷ୍ଟ ମିଳୁଛି ରାତିରେ କଣ୍ଟିନ୍ୟୁ ଯଦି ବି ସୁଟ୍ ହେଉଛି ହୋଲ୍ ନାଇଟ୍, ବଟ୍ ଯାତ୍ରାରେ ସେଇଟା ନଥାଏ। ତ ସେଥିପାଇଁ ମୁଁ କେବେ ମାଇଣ୍ଡ ସେଟ୍ କରିନି। ଦେଖିବା ଫ୍ୟୁଚରରେ କ'ଣ ହେଉଛି।
ନିହାତି ସେଇ ଯଦି ଅଫର ମିଳେ, ଆପଣ ଡେଫିନେଟଲି କରିବା ପାଇଁ ଚାହିଁବେ। କାହାକୁ ନିଜର
ଦେଖିବା, ଯଦି ମ୍ୟାନେଜ କରିପାରିଲି ଫ୍ୟାମିଲି ଆଉ ଯାତ୍ରା ଦିଟାକୁ, ତାହେଲେ ଦେଖିବା, ଟ୍ରାଏ କରିବି, ବଟ୍ ଏବେ ତ କିଛି ବି ପ୍ଲାନ୍ ନାହିଁ, ଇଚ୍ଛା ନାହିଁ ନା।
ଏବେ planning ନିହାତି କାହାକୁ ନିଜର ଆଇଡଲ ମାନିଛନ୍ତି, ଆକ୍ଟିଂକୁ ଦେଖିକି କାହାକୁ ଫଲୋ କରୁଥିବେ ନା ଏଇ ଟାଇପ୍ର ଆକ୍ଟିଂ କରିବା ଦରକାର, କାରଣ ଜଣେ ନିଜର ନିଜର ଆଇଡଲ ମାନୁ କି ନାଇଁ ଏଇ ଯେମିତି କରୁଛନ୍ତି ଆକ୍ଟିଂ ବା ତାଙ୍କ ଆକ୍ଟିଂ ବହୁତ ଭଲ ଲାଗୁଥିବ, କାହାକୁ ନିଜର ଆଇଡଲ ମାନୁଛନ୍ତି?
ମାନେ ଆଇଡଲ୍ କହିବାକୁ ଗଲେ ମୋତେ ଅପରାଜିତା ମ୍ୟାଡ଼ାମ୍ ବହୁତ ଭଲ ଲାଗନ୍ତି। ମ୍ୟାମ୍କୁ ମୁଁ ବହୁତ ଫଲୋ କରେ, ଛୋଟବେଳୁ ଦେଖେ। ବହୁତ ବହୁତ ସୁଇଟ୍ ସିଏ, ମାନେ ଏତେ ତାଙ୍କ ଆକ୍ଟିଂଟା ଏତେ ନ୍ୟାଚୁରାଲ୍ ଲାଗେ, ମାନେ ଯେଉଁ ବି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସେ କରିଛନ୍ତି, ତାଙ୍କଠୁ ମୋତେ ଇଚ୍ଛା ହୁଏ ମୁଁ ତାଙ୍କ ଭଳିଆ କାସ୍ କେବେ କରିପାରିବି। ସେ ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, ମହାଶ୍ୱେତା ମ୍ୟାଡ଼ାମ୍ ହୁଅନ୍ତୁ, ନହେଲେ ଆମର ମିହିର ଦାସ ସାର୍, ମାନେ ବହୁତ ମୋତେ ଇଚ୍ଛା ହୁଏ ଏଇମାନଙ୍କ ଭଳିଆ କାସ୍ ମୁଁ କେବେ କରିପାରନ୍ତି ଆକ୍ଟିଂ। ତାଙ୍କ ଆକ୍ଟିଂ ଲେଭେଲ୍ ପୁରା ଟପ୍।
ନିହାତି ଯଦି 1% ବି ଗୋଟେ ଆର୍ଟିଷ୍ଟ ଯଦି କରି ବି ଦେଲା, ତ ଲାଇଫରେ ନିହାତି ସେ ବହୁତ କିଛି ଜିନିଷ କରିପାରିବ।
ବହୁତ ଭଲ ଲାଗନ୍ତି।
କେବେ ସୁଯୋଗ ମିଳିଛି ତାଙ୍କ ସାମ୍ନାରେ ଆକ୍ଟିଂ କରିବା ହଉ, ମିଶିବା ହଉ, ନର୍ମାଲି ଏମିତି?
ନାଇଁ, ମିଶିଛି, ଆକ୍ଟିଂ କରିବାକୁ କେବେ ସୁଯୋଗ ମିଳିନି, ସେଇଥିପାଇଁ ବହୁତ ଅନଲକି ଫିଲ୍ କରେ। ଟ୍ରାଏ କରିବି ଫ୍ୟୁଚରରେ ଅପରାଜିତା ମ୍ୟାଡ଼ାମଙ୍କ ସହିତ ନିହାତି କେବେ ବି ତାଙ୍କ ସାମ୍ନାରେ ହଉ କି ତାଙ୍କ ସହିତ କୋ ଆର୍ଟିଷ୍ଟ ଆଜି ସ୍କ୍ରିନ୍ ସେୟାର କରିବାକୁ ପଡ଼ିବ ଯଦି, ବହୁତ ଖୁସି ହେବି। ମାନେ ବହୁତ ଟ୍ରାଏ କରିବି, ଦେଖାଯାଉ କ'ଣ ହେଉଛି ଫ୍ୟୁଚରରେ।
ଫିଲ୍ମ ହଉ, ସିରିଏଲ ହଉ, ଆପଣଙ୍କୁ ଗୋଟେ କ୍ୟାରେକ୍ଟର ମିଳେ, ଟାଇମିଂ ମିଳେ, ସେ କ୍ୟାରେକ୍ଟରକୁ ଆପଣ ପ୍ରୋଟେକ୍ଟ କରିପାରିବେ, ସେ କ୍ୟାରେକ୍ଟରକୁ ନେଇପାରିବେ, ଇମୋସନ ହଉ କ୍ୟାରି ଫରୱାର୍ଡ କରିପାରିବେ ଆଗକୁ। ବଟ୍ ଯେତେବେଳେ ଆମେ ମ୍ୟୁଜିକ୍ ଭିଡ଼ିଓ କଥା କହିବା, ତ 3 ମିନିଟ୍ ହଉ, 4 ମିନିଟ୍ ହଉ, ଏଇ ଭିତରେ ଆପଣଙ୍କୁ କ୍ୟାରେକ୍ଟର କରିବାକୁ ପଡ଼ିବ, ପୁରା ଷ୍ଟୋରି ନାରେସନ୍ ଆପଣଙ୍କୁ ସେଇ ଭିତରେ କରିବାକୁ ପଡ଼ିବ। କଷ୍ଟ ହୁଏ ମ୍ୟୁଜିକ୍ ଭିଡ଼ିଓରେ କି ନାଇଁ ଏଇ ସର୍ଟ ସର୍ଟ ଟାଇମ୍ ଭିତରେ ଆପଣଙ୍କୁ ଏଠି ଏବେ ବୋଧେ ହୁଏତ ସାଡ୍ ଥିବେ, ସେଠି ଅଲଗା କଷ୍ଟ୍ୟୁମ୍ରେ ଅଲଗା କିଛି ସିନ୍ ଥିବ, ରୋମାନ୍ସ ସେଠି କରିବାକୁ ପଡ଼ୁଥିବ, ସେଠି କାନ୍ଦିବାକୁ ପଡ଼ୁଥିବ? ଥାଏ?
ମ୍ୟୁଜିକ୍ ଭିଡ଼ିଓ ତ ମୁଁ କରିନି ବେଶୀ, ସେଥିପାଇଁ ମୋର ବେଶୀ ସେଥିରେ ଏକ୍ସପିରିଏନ୍ସ ନାହିଁ। ମୁଁ ଯେଉଁ ବି ଚାରି ପାଞ୍ଚଟା କରିଛି, ସେଇଟା ଗୋଟେ ମ୍ୟୁଜିକାଲ ଆକ୍ଟିଂରେ ପଳାଏ, କମ୍ପୋଜରେ। ତା ଭିତରେ କିଛି ବେଶୀ ଆକ୍ଟିଂ ବି ନଥାଏ, ଏକ୍ସପ୍ରେସନରେ ଜଷ୍ଟ ଗୋଟେ ଇଏ ଥାଏ। ତମର ଲୁକ୍ସ, ତମେ ଏକ୍ସପ୍ରେସନ୍ କେମିତି ସଙ୍ଗ ହିସାବରେ ପୋର୍ଟ୍ରେ କରୁଛ, ଆଉ ଯଦି ଡ୍ୟାନ୍ସ ପ୍ୟାଟର୍ନ ହେଲା କେମିତି ଡ୍ୟାନ୍ସ କରୁଛ, ବାସ୍। ତା ଦେହରେ ଯଦି କିଛି ମାନେ ଆମର ଯେଉଁ ସର୍ଟ ଷ୍ଟୋରି ସବୁ ଏବେ ଆସୁଛି, ତା ଭିତରେ ହଁ 10 ମିନିଟ୍ର କ'ଣ ଥାଏ, ଗୋଟେ ଷ୍ଟୋରି ଥାଏ, ଆକ୍ଟିଂ ଥାଏ। ମୁଁ ବେଶୀ ସାରା କରିନି ମ୍ୟୁଜିକ୍ ଭିଡ଼ିଓ, ତ ମୋର ତା ମ୍ୟୁଜିକ୍ ଭିଡ଼ିଓ ଉପରେ ମୋର ବେଶୀ ଏକ୍ସପିରିଏନ୍ସ ବି ନାହିଁ।
ଆଚ୍ଛା, ଯଦି ଆପଣଙ୍କୁ ଗୋଟେ ବହୁତ ଭଲ ଥିଏଟର ମିଳୁଥିବ କି ବାହାରକୁ ଯାଇକି ହଉ, ଏଠି ହଉ, ଥିଏଟର କରିବାକୁ ଥିବ, ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଭଲ ଅପରଚ୍ୟୁନିଟି ମିଳୁଥିବ, ଫିଲ୍ମ ହଉ ବା ସିରିଏଲ ହଉ, ତା ଭିତରୁ କୋଉଠି ଚଏସ୍ କରିବା ପାଇଁ ଚାହିଁବେ?
ମାନେ ମୁଭି?
ମୁଭି, ସିରିଏଲ ହଉ ବା ଥିଏଟର।
ମାନେ ମୋ କ୍ୟାରେକ୍ଟରକୁ ଭଲ ଅପରଚ୍ୟୁନିଟି ମିଳୁଥିବ, ଫାଷ୍ଟ ପ୍ରାୟୋରିଟି ମୁଁ ଦେବି ଥିଏଟରକୁ। ଦେନ୍ ଦେଖିକି କ୍ୟାରେକ୍ଟର ମୋତେ କେଉଁଟା ପସନ୍ଦ ଆସୁଛି, ମୁଁ କେଉଁ କ୍ୟାରେକ୍ଟରକୁ 100% ଦେଇପାରିବି, ତ ସେଇ ହିସାବରେ ମୁଁ ସେଇ ପ୍ଲେସ୍ରେ ଡିସିସନ୍ ନେବି, ବଟ୍ ଫାର୍ଷ୍ଟ ପ୍ରାୟୋରିଟି ମୋର ସବୁବେଳେ ରହିବ ଥିଏଟର।
ଯେତେବେଳେ ଘରକୁ ଯେତେବେଳେ ଏବେ ଯେତେବେଳେ ଯାଉଛନ୍ତି, ତ ଫ୍ୟାମିଲି ମେମ୍ବର ତ ସବୁବେଳେ ଆପଣଙ୍କୁ ସପୋର୍ଟ କରୁଛନ୍ତି ସବୁ ଜିନିଷକୁ ନେଇକି। ଏବେ କ'ଣ ରଖିଛନ୍ତି, ସ୍ୱପ୍ନ କ'ଣ ରଖିଛନ୍ତି ଆକ୍ଟିଂକୁ ନେଇକି ହଉ?
ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେବି। କିଛି ବି ହେଇନି ଏପର୍ଯ୍ୟନ୍ତ। ଯେଉଁ ବି ଗୋଲ୍ ନେଇକି ମୁଁ ଆସିଥିଲି, ବାସ୍ ଚାଲିଛି, ଏମିତି ଗୋଟେ ଚାଲିବାକୁ ଚାଲିଛି। ବଟ୍ ମୁଁ ଇଚ୍ଛା ଅଛି ବହୁତ ଭଲ ଆର୍ଟିଷ୍ଟ ହେବି, ନିଜକୁ ଡେ ବାଇ ଡେ ଗ୍ରୋ କରିବି, କେମିତି ଆଉ ଟିକେ ଭଲ ଡାଇଲଗ୍ କହିବି, ମଡୁଲେସନ୍, ନିଜକୁ ଗ୍ରୁମ୍ ଅପ୍ କରିବି। ଆଉ ଫିଜିକାଲି ବି ସେତିକି ଫିଟ୍ ରହିବା ଦରକାର ମାନେ, କାହିଁକିନା ଆମେ ଗୋଟେ କ୍ୟାମେରା ସାମ୍ନାରେ ସବୁବେଳେ ଆସୁଛୁ, ସବୁବେଳେ ଆମର ଲୁକ୍ସକୁ ନେଇକି ଆମେ ଏକ୍ସପେରିମେଣ୍ଟ କରିବା ଦରକାର। ଆଉ ଫିଜିକାଲ ଫିଟନେସ୍ ଗୋଟେ ବହୁତ ମାଇନେ ରଖେ ଗୋଟେ ଆକ୍ଟିଂ, ମାନେ ଆଉ ଗୋଟେ ଆର୍ଟିଷ୍ଟ ପାଇଁ, ଗୋଟେ ଆକ୍ଟିଂ କ୍ୟାରିୟରରେ। ତ ସେଇ ସବୁ ଧ୍ୟାନ ପ୍ରତି ମାନେ ମୁଁ ବେଶୀ ମୋର ଧ୍ୟାନ ଦେବି। ଦେଖାଯାଉ କ'ଣ ହେଉଛି, ବଟ୍ ଗୋଟେ ଭଲ ଆର୍ଟିଷ୍ଟ ହେବାର ଇଚ୍ଛା ଅଛି। ବହୁତ ଭଲ ଆର୍ଟିଷ୍ଟ ହେବି, ଯେମିତି 100 ଜଣରୁ 50 ଜଣ କହୁଥିବେ, ନାଇଁ, ଧାରାଶ୍ରାବଣୀ ଗୋଟେ ଭଲ ଆର୍ଟିଷ୍ଟ।
ନିହାତି ଭାବରେ ଆମେ ବି ୱିଶ୍ କରିବୁ କି ଆପଣ ଆହୁରି ଆଗକୁ ବହୁତ ସୁନ୍ଦର ସୁନ୍ଦର କାମ କରନ୍ତୁ, ବହୁତ ପ୍ରୋଜେକ୍ଟ ଆପଣଙ୍କୁ ମିଳୁ, ଏମିତି କ୍ୟାରେକ୍ଟର ପ୍ଲେ କରନ୍ତୁ ଯେମିତି ଦର୍ଶକମାନଙ୍କ ହୃଦୟରେ ସବୁବେଳେ ରହିବ। ବୋଧେ ହୁଏତ ସେଇ ଫିଲ୍ମ ରିଲିଜ୍ ହେଇକି ବୋଧେ ରିଲିଜ୍ ହେଇଯାଉ, ବଟ୍ ସିରିଏଲ ବୋଧେ ହୁଏତ ଷ୍ଟାର୍ଟ ହେଇକି ବନ୍ଦ ହେଇଯାଉ, ବଟ୍ ସେ କ୍ୟାରେକ୍ଟରରେ ଧାରା ଶ୍ରାବଣୀ ସବୁବେଳେ ଧାରା ଶ୍ରାବଣୀ ହେଇକି ସମସ୍ତଙ୍କ ହୃଦୟରେ ରହିବ।
ସମସ୍ତେ ଆର୍ଟିଷ୍ଟ ପାଇଁ ବହୁତ ବହୁତ ବଡ଼ ଜିନିଷ ସେଇଟା ଗୋଟେ।
କି ନିଜ କ୍ୟାରେକ୍ଟର
ନିଜ ନାଁଟାକୁ ଭୁଲିକି ଲୋକ ଯଦି ସେଇ କ୍ୟାରେକ୍ଟର ମନେ ରଖିଛନ୍ତି, ତାହେଲେ ସେ କ୍ୟାରେକ୍ଟରଟା ତାଙ୍କୁ ସେତିକି ଛୁଇଁଛି।
ନିହାତି ଭାବରେ କଥା।
ଆଜି ବି ଥାଏ ନା, ବହୁତ ଆର୍ଟିଷ୍ଟ ଥାନ୍ତି, କୁଆଡ଼େକୁ ବି ଗଲେ ତମକୁ ସେଇ character ନାଁରେ ହିଁ ଚିହ୍ନନ୍ତି।
ସେଇ ନାଁରେ ସେଇଟା ହୁଏତ ଜଣେ ଆର୍ଟିଷ୍ଟ ପାଇଁ ବହୁତ ନିହାତି ଆମେ ଚାହିଁବୁ କି ଲାଇଫରେ ଆହୁରି ଆଗକୁ ଏମିତି କାମ କରନ୍ତୁ।
ବହୁତ ବଡ଼ ରିୱାର୍ଡ ସେଇଟା ବହୁତ।
କଥାରେ କଥାରେ କେତେବେଳେ ସମୟ ସରିଗଲା, ଜଣା ବି ପଡ଼ିଲାନି।
Thank you so much.
ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ କହିବି, stay healthy, stay happy. ଲାଇଫରେ କିଛି ବି ଥାଉ, ସବୁବେଳେ ନିଜ ଭିତରେ ଗୋଟେ କନଫିଡେନ୍ସ ରଖିକି ଗୋଟେ ସୁନ୍ଦର ସ୍ମାଇଲ୍ ସହିତ ଡେ ଷ୍ଟାର୍ଟ କରନ୍ତୁ, ଖୁସିରେ ରୁହନ୍ତୁ, ଡିଷ୍ଟର୍ବାନ୍ସଠୁ ଆଉ କଣ୍ଟ୍ରୋଭର୍ସିଠୁ ଦୂରରେ ରୁହନ୍ତୁ, ଗୋଟେ ହାପି ଆଉ ହେଲ୍ଦି ଲାଇଫ୍ ବଞ୍ଚନ୍ତୁ, ବାସ୍। Thank you.
ନିହାତି ଭାବରେ ଆମେ ଚାହିଁବୁ କି ଆପଣ ବି ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।